ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ନୂଆ ବର୍ଷର ଶୁଭେଚ୍ଛା। ଦର୍ଶକ ବନ୍ଧୁ, ଆଜି ସନ୍ଧ୍ୟାର ସବୁଠାରୁ ବଡ଼ ଖବର, 2019ର ପ୍ରଥମ ଦିନରେ 2018 ମସିହାର ଉତ୍ତାପକୁ କମାଇବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଦୀର୍ଘ ସାକ୍ଷାତକାର। ବର୍ଷର ପ୍ରଥମ ଦିନ ସାଧାରଣ ଲୋକଙ୍କ ଭିତରେ ବିଜେପି ଆଉ ମୋଦିଙ୍କୁ ନେଇ ନୂଆ ଭାବନା ତିଆରି କରିବା ପାଇଁ, ନୂଆ ଚିନ୍ତାଧାରା ତିଆରି କରିବା ପାଇଁ ଏ ସାକ୍ଷାତକାର। 18ର ପରାଜୟକୁ ଲୋକ ଭୁଲି ଯାଆନ୍ତୁ ଏବଂ 19 ପୁଣି ବିଜୟର ବାର୍ତ୍ତା ଆଣୁ। ଲୋକଙ୍କର ମନେ ରଖିବାର ଶକ୍ତି କମ୍ ଏବଂ ଲୋକଙ୍କୁ ଯେଉଁ ଢଙ୍ଗରେ ବୁଝାଇଲେ ଲୋକ ବୁଝିଯିବେ, ଏକଥା ସବୁବେଳେ ନେତା ଚିନ୍ତା କରିଥାନ୍ତେ। ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀମାନେ ଏଇଭଳି ବିରଳ ଦୀର୍ଘ ସାକ୍ଷାତକାର ଦେଇଥାନ୍ତି ଏବଂ ସ୍ପଷ୍ଟୀକରଣ ରଖିଥାନ୍ତି ଅନେକ ବିବାଦୀୟ ପ୍ରସଙ୍ଗ ଉପରେ। ଆଜି ଯାହା ଦେଖାଯାଇଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କ୍ଷେତ୍ରରେ। ହେଲେ ଏହି ସାକ୍ଷାତକାରର ଆଉ ଏକ ଦିଗ ହେଉଛି, ସାକ୍ଷାତକାର ନେଉଥିବା ସାମ୍ବାଦିକ କେବଳ ପ୍ରଶ୍ନ ପଚାରୁଛନ୍ତି, ଗୁଡ଼େଇ ତୁଡ଼େଇ କୌଣସି ପ୍ରସଙ୍ଗରେ ପ୍ରଶ୍ନ ପଚାରିବାର ଦେଖାଯାଉନାହିଁ ପ୍ରାୟ 95 ମିନିଟ୍ର ଏହି ସାକ୍ଷାତକାରରେ। କିନ୍ତୁ ସବୁ ବିତର୍କିତ ପ୍ରଶ୍ନର ଉତ୍ତର ରଖୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତିନୋଟି ରାଜ୍ୟରେ ହାରିବା ପ୍ରସଙ୍ଗରେ ମୋଦି ଉତ୍ତର ରଖୁଛନ୍ତି। ଦେଶରେ ମୋଦି ମ୍ୟାଜିକ୍, ମୋଦି ଲହର ରହିଛି କି ଫିକା ପଡ଼ିଯାଇଛି, ଏ ପ୍ରଶ୍ନର ଉତ୍ତର ରଖୁଛନ୍ତି ପ୍ରଧାନମନ୍ତ୍ରୀ। ଏବଂ ଦର୍ଶକ ବନ୍ଧୁ, ଆପଣମାନେ ଜାଣିବା ଉଚିତ ଆଜି ଏହି ବିବାଦୀୟ ପ୍ରସଙ୍ଗ ଉପରେ ନରେନ୍ଦ୍ର ମୋଦି କ'ଣ କହୁଛନ୍ତି, ଶୁଣି ନିଅନ୍ତୁ।
कुछ राजनीतिक विशेषज्ञ और मीडिया कह रहे हैं कि ऐसे लग रहा है जैसे मोदी वेव या मोदी मैजिक कम हो गया है या फिर नहीं के बराबर है। आप इसके बारे में क्या कहेंगे?
मैं सबसे पहले इस बात को कहने वाले मित्रों का अभिनंदन करता हूं, क्योंकि जब वो ये कहते हैं तो इस बात को स्वीकार करते हैं कि मोदी मैजिक नाम की कोई चीज़ है, मोदी लहर है, इस बात को वो स्वीकार कर रहे हैं। लेकिन साथ साथ ये भी देखिए, आप 2013-14 के कालखंड के अखबार निकाल दीजिए, टीवी डिबेट निकाल दीजिए, एक सेट ऑफ पर्सन्स है, कुछ निश्चित लोग हैं जो 2013-14 में भी बोलते थे कि लहर नहीं है, मोदी जीत नहीं सकते, मोदी आकर के कुछ नहीं कर सकते, मोदी सारे उनके यही वही सेट ऑफ पर्सन्स, एक दो कम हुए हो, एक दो ज़्यादा हुए हो, अलग बात है, लेकिन मेन धारा वही है। अब उनकी जिम्मेवारी है कि जिनके लिए वो काम करते हैं उनके लिए उनको कुछ न कुछ तो नैरेटिव सेट करना पड़ेगा, कुछ न कुछ तो बोलना पड़ेगा। और इसलिए इस बात की मुझे खुशी है कि उनको इतना स्वीकार करना पड़ा है कि मोदी लहर नाम की कोई बात है, मोदी मैजिक नाम की कोई बात है। जहां तक मेरा सवाल है, मैं समझता हूं कि लहर सिर्फ और सिर्फ जनता की आशा आकांक्षाओं की होती है। लहर सिर्फ जनता को हमारी आशा आकांक्षाएं कौन पूरी कर पाएगा उस विश्वास की होती है।
ମୋଦି କହୁଛନ୍ତି ମୋଦି ମ୍ୟାଜିକ୍ ଅଛି ବୋଲି ନେତା ସ୍ୱୀକାର କରୁଛନ୍ତି, ଏହା ହେଉଛି ବଡ଼ କଥା। ମୋଦିଙ୍କୁ ନେଇ ଲହର ଅଛି ବୋଲି ନେତାମାନେ ମନେ କରୁଛନ୍ତି, ଆଉ ସେଥିପାଇଁ ସାରା ଦେଶରେ ମହାମେଣ୍ଟ ଚାଲିଛି। 2013 ଆଉ 14 ବେଳକୁ କିଛି ନେତା ଏମିତି କହୁଥିଲେ ଯେ ମୋଦି ହାୱା ନାହିଁ। ଆଜି ବି ସେଇ ନେତା ଏକା କଥା ପ୍ରଚାର କରୁଛନ୍ତି। ମୋଦି କହୁଛନ୍ତି ଇଏ ନରେନ୍ଦ୍ର ମୋଦି ଆଉ ଅମିତ ଶାହଙ୍କର ପାର୍ଟି ନୁହେଁ, ଭାରତୀୟ ଜନତା ପାର୍ଟି ଏହି ଦୁଇ ନେତାଙ୍କ ଠାରୁ ବହୁ ଉର୍ଦ୍ଧ୍ୱରେ। ରାମ ମନ୍ଦିର ନିର୍ମାଣ ପାଇଁ ସର୍ଟକଟ୍ ବାଟରେ ଯାଇ କେନ୍ଦ୍ର ସରକାର ଅଧ୍ୟାଦେଶ ଆଣିବେ ନାହିଁ, ବରଂ ଆଇନର ବାଟକୁ ଯିବେ। ରାଫେଲ ଦୁର୍ନୀତି ଠାରୁ ଆରମ୍ଭ କରି ସାବରୀମାଲା ଗୋରକ୍ଷକମାନଙ୍କ ଦ୍ୱାରା କରାଯାଉଥିବା ହତ୍ୟା, ଏସବୁ ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀ ମୁହଁ ଖୋଲିଛନ୍ତି।
कि ऐसी कोई भी घटना सभ्य समाज को शोभा नहीं देती है। ऐसी घटनाओं के पक्ष में कभी भी आवाज उठनी नहीं चाहिए। ये गलत है, सरासर निंदनीय है। दूसरी बात है, क्या ये 2014 के बाद शुरू हुआ है? तो ये समाज के अंदर आई हुई एक कमी का भी परिणाम है। इस स्थिति को सुधारने के लिए हम सबने मिलकर के प्रयास करना चाहिए। महात्मा गांधी जो कह रहे थे, आचार्य विनोबा जी भावे कह रहे थे, भारत के संविधान में जो भावनाओं को प्रकट किया गया है उसका भी आदर करना हम सबकी जिम्मेवारी है, देश के सभी नागरिकों की जिम्मेवारी है। हम दूसरे की भावनाओं का आदर करें, तो हमारी भावनाओं की भी रक्षा होती है। ये माहौल बनाने में सभी समझदार लोगों ने रोल करना चाहिए।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସାକ୍ଷାତକାରର କ'ଣ ପ୍ରଭାବ ପଡ଼ିବ? ଏପଟେ ସାକ୍ଷାତକାର, ସେପଟେ କଂଗ୍ରେସର ପ୍ରଶ୍ନ, अच्छे ଦିନ କୁଆଡ଼େ ଗଲା ପ୍ରଧାନମନ୍ତ୍ରୀ କୁହନ୍ତୁ। ଦୁର୍ନୀତି ଏବେ ଚରମ ସୀମାରେ ପହଞ୍ଚିଛି, କଳାଧନ ଫେରାଇବା ପ୍ରସଙ୍ଗରେ ସରକାର କ'ଣ କରୁଛନ୍ତି? ଲୋକଙ୍କ ଖାତାକୁ 15 ଲକ୍ଷ ଟଙ୍କା ଆସିବା ପ୍ରତିଶ୍ରୁତି କୁଆଡ଼େ ଗଲା? ରାଫେଲ ଡିଲ୍ରେ ଯଦି ଦୁର୍ନୀତି ହୋଇନି, ଜେପିସି ତଦନ୍ତକୁ କାହିଁକି ସରକାର ଡରୁଛନ୍ତି? ମେକ୍ ଇନ୍ ଇଣ୍ଡିଆ ଏବଂ ସ୍କିଲ୍ ଇଣ୍ଡିଆରେ କ'ଣ ହେଲା କୁହନ୍ତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନରେନ୍ଦ୍ର ମୋଦି ଏ ସାକ୍ଷାତକାର କେବଳ ମୁଁ, ମୋତେ ଏବଂ ମୋ ଉପରେ ସୀମିତ ଥିଲା ବୋଲି ବିରୋଧୀ ପ୍ରଶ୍ନ ଉଠାଉଛନ୍ତି। ମୁଁ, ମୋତେ, ଏସବୁ ଭିତରେ ବଡ଼ ପ୍ରଶ୍ନ ହେଉଛି, ସତରେ ଦେଶରେ ମୋଦି ହାୱା ଅଛି କି ନାହିଁ ଏବଂ ପ୍ରଧାନମନ୍ତ୍ରୀଙ୍କ ସାକ୍ଷାତକାର ପ୍ରଭାବ ଦେଶ ଉପରେ କିଭଳି ପଡ଼ିବା ପାଇଁ ଯାଉଛି? ଦର୍ଶକ ବନ୍ଧୁ, ଆମ ସହିତ ସାମିଲ ହୋଇଛନ୍ତି ଶ୍ରୀଯୁକ୍ତ ବିଶ୍ୱରଞ୍ଜନ ମହାନ୍ତି ଏବଂ ମ୍ୟାଡ଼ାମ ଲେଖାଶ୍ରୀ। ବିଶ୍ୱରଞ୍ଜନ ବାବୁ, ମୁଁ ଜାଣିବା ପାଇଁ ଚାହିଁବି, ମ୍ୟାଡ଼ାମ ଲେଖାଶ୍ରୀ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଆଜିର ଏ ସାକ୍ଷାତକାର ପ୍ରଭାବ ସାଧାରଣ ଲୋକଙ୍କ ଉପରେ କ'ଣ ପଡ଼ିବା ପାଇଁ ଯାଉଛି? ଦୀର୍ଘ ଇଣ୍ଟରଭ୍ୟୁ।
ମନୋରଞ୍ଜନ ବାବୁ, ପ୍ରଥମେ ତ ମୁଁ କହିବି, ମୁଁ ଭାବୁଛି ଭାରତର ସ୍ୱାଧୀନତାର 70 ବର୍ଷ ପରେ କୌଣସି ବି ପ୍ରଧାନମନ୍ତ୍ରୀର ଏଭଳି ଗୋଟେ ସ୍ୱଚ୍ଛ ଆଉ ଶତପଥରେ ଥିବା ଗୋଟେ ଅନେଷ୍ଟ ଇଣ୍ଟରଭ୍ୟୁ ବୋଧେ ପ୍ରଥମ ଥର ପାଇଁ ଭାରତବାସୀ ଦେଖିବାକୁ ପାଇଲେ।
ଆଗରୁ କ'ଣ ପ୍ରଧାନମନ୍ତ୍ରୀ ମାନେ ଇଣ୍ଟରଭ୍ୟୁ ଦେଇନାହାନ୍ତି? ପ୍ରଥମ ଥର ପାଇଁ ନରେନ୍ଦ୍ର ମୋଦି ଦେଲେ?
ମୁଁ ଅନେଷ୍ଟ ଇଣ୍ଟରଭ୍ୟୁ କଥା କହିଲି, ଯୋଉଭଳି ଭାବରେ ସବୁ ଡେଲିକେଟ ଇସ୍ୟୁକୁ ସାମ୍ନା କରିକି ଆଉ ତା ପଛରର ବାସ୍ତବିକ କଥା, ତାଙ୍କର ମନରେ କଣ ହଉଥିଲା ଯେତେବେଳେ ସେ ଘଟଣା ଘଟୁଥିଲା, ସେ ସର୍ଜିକାଲ ଷ୍ଟ୍ରାଇକ ର କଥା ହଉ ବା ଡିମନିଟାଇଜେସନ ର କଥା ହଉ, କଣ ଭାବିକିରି ଏଇ ନିର୍ଣ୍ଣୟ ଗୁଡା ନିଆ ହେଇଥିଲା। ଶୁଣନ୍ତୁ ଟିକେ ମୋ କଥା। କଣ ଭାବିକିରି ଏଇ ନିର୍ଣ୍ଣୟ ଗୁଡା ନିଆ ହେଇଥିଲା ଆଉ ପରବର୍ତ୍ତୀ କାଳରେ ଭାରତକୁ କୋଉଭଳି ଭାବରେ ଫାଇଦା ହେଇଛି, ଏ ସବୁ କଥାକୁ ଗୋଟେ ମୁଁ ଭାବୁଛି ତ very human interview, very personal interview। ଆଉ ମୁଁ ଜାଣିନି ଯେ ରାଜନେତା ମାନେ ବି କେବେ ତ ଆମେ ଯେତେବେଳେ ସାଧାରଣ ଲୋକକୁ ରାଜନେତା ମାନେ ଲାଗନ୍ତି ଯେ ଡ୍ରାମା କରୁଛନ୍ତି, ଛଳନା କରୁଛନ୍ତି, କିନ୍ତୁ ଆଜି ଯୋଉ ଇଣ୍ଟରଭ୍ୟୁ ଥିଲା ନରେନ୍ଦ୍ର ମୋଦିଙ୍କର, ତାଙ୍କୁ ଦେଖିଲେ ସର୍ବୋଚ୍ଚରେ ଲାଗିବ ଗୋଟେ ଭଲ ମଣିଷ ଅଛନ୍ତି।
ତ ଜାଣିବା ପାଇଁ ଚାହିଁବୁ ଯେ ପ୍ରଧାନମନ୍ତ୍ରୀ ଆଜି ପର୍ଯ୍ୟନ୍ତ ମନ କି ବାତ କରୁଥିଲେ, ଖୋଲାଖୋଲି କୌଣସି ଟିଭି ଚ୍ୟାନେଲ ଆଗରେ ମତ ଦେଇନାହାନ୍ତି ପ୍ରଧାନମନ୍ତ୍ରୀ, କୌଣସି ୱାନ୍ ଟୁ ୱାନ୍ ଇଣ୍ଟରଭ୍ୟୁରେ ପ୍ରଧାନମନ୍ତ୍ରୀଙ୍କୁ ଆମେ ଦେଖିନାହୁଁ। ଏବଂ ଯେଉଁମାନେ ନରେନ୍ଦ୍ର ମୋଦିଙ୍କର ସମର୍ଥକ, ଯେଉଁମାନେ ଭାରତୀୟ ଜନତା ପାର୍ଟିକୁ ଭିତରେ ଭିତରେ ସମର୍ଥନ କରନ୍ତି, ଆପଣ ଜାଣିଛନ୍ତି ମ୍ୟାଡ଼ାମ ଲେଖାଶ୍ରୀ, ମିଡ଼ିଆ ଭିତରେ ପୋଲାରାଇଜ ହେଇଯାଇଛି। ତ ଏ କ୍ଷେତ୍ରରେ ଯେଉଁମାନେ ପ୍ରଧାନମନ୍ତ୍ରୀଙ୍କୁ ବିରୋଧ କରନ୍ତି ବା ଯେଉଁ ସାମ୍ବାଦିକମାନେ ପ୍ରଧାନମନ୍ତ୍ରୀଙ୍କୁ କ୍ରିଟିକାଲି ଦେଖନ୍ତି, ସେମାନଙ୍କ ସହିତ ଆମେ କୌଣସି ଇଣ୍ଟରଭ୍ୟୁ ଦେଖିପାରୁନୁ। ଏବଂ ଆମେ ଦେଖୁଛୁ ଏ ଇଣ୍ଟରଭ୍ୟୁରେ ଯେଉଁ 95 ମିନିଟ୍ର ଇଣ୍ଟରଭ୍ୟୁ, କେବଳ ପ୍ରଶ୍ନ ଉଠୁଛି ଏବଂ ତାର କ୍ଲାରିଫିକେସନ୍ ଆସୁଛି। ତ ଏ ମନ କି ବାତ ପରେ ଏହା ପ୍ରଧାନମନ୍ତ୍ରୀଙ୍କର ଏକ ସ୍ପଷ୍ଟୀକରଣ କି ନିଜ ସମ୍ପର୍କରେ, ନିଜ ଦଳ ସମ୍ପର୍କରେ, ନିଜ ସରକାର ସମ୍ପର୍କରେ? କିନ୍ତୁ କ୍ରିଟିକାଲ କୋଶ୍ଚିନ୍ର ଉତ୍ତର ଏ ସାକ୍ଷାତକାରରେ ନଥିବାର ମନେ ହେଉଛି।
ମନୋରଞ୍ଜନ ବାବୁ, ଯୋଡ଼େ କଥା। ପ୍ରଥମେ ତ ଯେତକ ଯାକ ପ୍ରସଙ୍ଗ ବିରୋଧୀ ଅତୀତରେ ଉଠେଇ ଆସିଛନ୍ତି, ବିମୁଦ୍ରୀକରଣଠୁ ଆରମ୍ଭ କରିକି ଜିଏସଟି ପର୍ଯ୍ୟନ୍ତ, ରାଫେଲ ଡିଲ୍ ଠୁ ଆରମ୍ଭ କରିକି ରାମ ମନ୍ଦିର ପର୍ଯ୍ୟନ୍ତ, ସବୁ ପ୍ରଶ୍ନର ଉତ୍ତର ଆଜି ପ୍ରଧାନମନ୍ତ୍ରୀ ମୋଦି ରଖିଛନ୍ତି। ହଁ, ଆପଣ କହିପାରନ୍ତି ଯେ ଯୋଉ କ୍ରିଟିକାଲ ଜର୍ଣ୍ଣାଲିଷ୍ଟ ମାନେ ତାଙ୍କୁ ବିଭିନ୍ନ ଫୋରମରେ ସମାଲୋଚନା କରୁଛନ୍ତି, ସିଏ ତାଙ୍କ ଇଣ୍ଟରଭ୍ୟୁ ନେଇନାହାନ୍ତି। କୋଉ କୋଉ ଗଣମାଧ୍ୟମକୁ ସେ ଇଣ୍ଟରଭ୍ୟୁ ଦେବେ, କୋଉ ଗଣମାଧ୍ୟମକୁ ଇଣ୍ଟରଭ୍ୟୁ ନ ଦେବେ ଅଲଗା କଥା। ଆମେ ଭଲ କି ଜାଣିଛେ କୋଉ ଗଣମାଧ୍ୟମ କୋଉ ମାଲିକାନାରେ ଚାଲିଛି ଆଉ କୋଉ ଗଣମାଧ୍ୟମର କୋଉ ଭଳି ପଲିଟିକାଲ ଆଇଡିଓଲୋଜି ଅଛି।
ଆଉ ସେତିକି ବେଳେ
ମୋର ବିଲକୁଲ, ମୁଁ ସାରିଦିଏ ଟିକେ।
ହଁ ମ୍ୟାଡାମ, ଆଉ ସେତିକି ବେଳେ ସୁବିଧା ବାଟ ହଉଛି ନିଜ ସମର୍ଥନରେ ଥିବା ଚ୍ୟାନେଲ ବା ଏଜେନ୍ସିକୁ ଇଣ୍ଟରଭ୍ୟୁ ଦବା କି?
ମନୋରଞ୍ଜନ ବାବୁ, ମୁଁ ଟିକେ ସାରିଦିଏ। ସେ କୋଉ କଣ ଆଇଡିଓଲୋଜି ରହିଛି ଏଟା ଭାରତ ବର୍ଷ ଯାକ ଜାଣିଛନ୍ତି ଯେ ଗଣମାଧ୍ୟମ ମାନଙ୍କର, ଯୋଉ ଗଣମାଧ୍ୟମ ମାନଙ୍କ ବିଷୟରେ ଆପଣ କହୁଛନ୍ତି, ତାଙ୍କର ପଲିଟିକାଲ ଆଇଡିଓଲୋଜି କଣ ଭାରତ ବର୍ଷ ଭଲ କି ଜାଣିଛି। ଦ୍ୱିତୀୟ କଥା ହେଲା, ପ୍ରଧାନମନ୍ତ୍ରୀ ମୋଦି ସବୁ ବିଷୟ ଉପରେ ଗଣମାଧ୍ୟମକୁ ଇଣ୍ଟରଭ୍ୟୁ ନ ଦେଇ ପାରନ୍ତି, କିନ୍ତୁ ମତ ଯାହା ବାରମ୍ବାର, କେବଳ ମନ କି ବାତ ନୁହେଁ, ସେ ପଲିଟିକାଲ ରାଲି ହଉ, ଅନ୍ୟ ଭାଷଣ ହଉ, ସବୁବେଳେ he has faced all the issues, ଯୋଉଟା ସେଇ ସମୟର ପ୍ରାସଙ୍ଗିକ ଇସ୍ୟୁକୁ ସବୁବେଳେ ତାକୁ ଆଡ୍ରେସ କରିଛନ୍ତି।
ମ୍ୟାଡାମ ଲେଖାଶ୍ରୀ, ମୁଁ ଆସିବି ଆପଣଙ୍କ ପାଖକୁ।
ବିରୋଧୀଙ୍କର ପ୍ରଶ୍ନର ସ୍ପଷ୍ଟୀକରଣ ମଧ୍ୟ ଲଗାତାର ଭାବରେ ଦେଇ ଆସିଛନ୍ତି। ଆପଣଙ୍କୁ ପସନ୍ଦ ନ ହେଇପାରେ ଯେ ସାମ୍ବାଦିକ ମାନଙ୍କୁ ଆଉ ପ୍ରଧାନମନ୍ତ୍ରୀଙ୍କର ମାନେ ଦୁଇ ଜଣଙ୍କର ତୁତୁ ମେମେ ଭାରତବାସୀ ଦେଖିବାକୁ ପାଇଲେନି, ଏଥିରେ ଆପଣଙ୍କ ମନକୁ କଷ୍ଟ ହେଇପାରେ। ମୁଁ ଜାଣିପାରୁଛି କିଛି ଲୋକ ଚାହିଁଥାନ୍ତେ ଯେ ପ୍ରଧାନମନ୍ତ୍ରୀ ଆଉ ସାମ୍ବାଦିକ ବସିକିରି ଯେମିତି ଟେଲିଭିଜନରେ ଡିବେଟ ହଉଛି, ପରସ୍ପର କଟାକଟି ହଉଛନ୍ତି, ଇଏ ପଦେ କହିଲେ ସିଏ କାଟିକି କହୁଛନ୍ତି, ସିଏ ପଦେ କହିଲେ ଇଏ କାଟିକି କହୁଛନ୍ତି, ସେଭଳି ପ୍ରଧାନମନ୍ତ୍ରୀଙ୍କର ସହିତ କୌଣସି ଜର୍ଣ୍ଣାଲିଷ୍ଟର ଆଜି ଯାକେ ହେଇନାହିଁ, କାରଣ ସେ ସେଭଳି ପ୍ରଶ୍ରୟ ଦେଇନାହାନ୍ତି କାହାକୁ।
ସେ ତ ହମିଦ ହୁସେନ
ହଉଛି ସବୁ ଇସ୍ୟୁକୁ ଫେସ୍ କରିଛନ୍ତି।
ସେ ତ ହମିଦ ହୁସେନ, ଆଜିର ଏ ସାକ୍ଷାତକାର ଆପଣଙ୍କୁ କେମିତି ଲାଗୁଛି? ଦେଶର ପ୍ରଧାନମନ୍ତ୍ରୀ 95 ମିନିଟର ଇଣ୍ଟରଭ୍ୟୁ ଦଉଛନ୍ତି ଏଏନ୍ଆଇ ନ୍ୟୁଜ ଏଜେନ୍ସିକୁ, ଏ ଇଣ୍ଟରଭ୍ୟୁକୁ ଆପଣ କେମିତି ଦେଖୁଛନ୍ତି ହମିଦ ହୁସେନ?
ଦେଖନ୍ତୁ, ମୁଁ ଆପଣଙ୍କ ମାଧ୍ୟମରେ ମୁଁ ଓଡ଼ିଶାବାସୀଙ୍କୁ ମୁଁ ଶୁଭେଚ୍ଛା ଜଣାଇବା ପାଇଁ ଚାହୁଁଛି ନବବର୍ଷରେ। ତାପରେ ଆପଣ ଯୋଉ ଇଣ୍ଟରଭ୍ୟୁ ଥିଲା, ସେ ପ୍ରଧାନମନ୍ତ୍ରୀ ଇଣ୍ଟରଭ୍ୟୁଟା କାହିଁକି ଦେଲେ? କାହିଁକି ପାର୍ଟିକୁଲାର ଏଜେନ୍ସି କାହିଁକି ଦେଲେ?
ପ୍ରଧାନମନ୍ତ୍ରୀ କହୁଛନ୍ତି ମୋଦି ଲହର ଅଛି ବୋଲି ଆଜି ନେତାମାନେ ସ୍ୱୀକାର କରୁଛନ୍ତି, ମୋଦି ମ୍ୟାଜିକ କିଛି ଅଛି ବୋଲି ନେତାମାନେ ସ୍ୱୀକାର କରୁଛନ୍ତି ସାରା ଦେଶରେ, ଯୋଉଥିପାଇଁ ମୋଦି ଲହର ନାହିଁ ବୋଲି କହୁଛନ୍ତି।
ପ୍ରଧାନମନ୍ତ୍ରୀ ଗୋଟେ ପ୍ରେସ କନଫରେନ୍ସ କରିପାରିଥାନ୍ତେ, କାହିଁକି ଗୋଟେ ପାର୍ଟିକୁଲାର ଏଜେନ୍ସିକୁ ଆପଣ ଦେବାର କଣ ଦରକାର ଥିଲା? ଯୋଉ ଗୋଟେ ଫେଭରେବଲ ଇନଷ୍ଟିଚ୍ୟୁଟ, ଗୋଟେ ସଂସ୍ଥା ହବ ଫେଭରେବଲ, ଗୋଟେ ଟିଭି ମାଧ୍ୟମ ହବ, ତାକୁ ଇଣ୍ଟରଭ୍ୟୁ ଦଉଛନ୍ତି, ସେ ଯାହା କିନ୍ତୁ ଯାହା
କିନ୍ତୁ ସେ ତ ହମିଦ ହୁସେନ 95 ମିନିଟ ଧରି
ମୁଁ ଆପଣ କହିବି, ଟିକେ ମୋ କଥା ଶୁଣନ୍ତୁ। ଯୋଉ
ନା, ଆପଣ କହିଲେ କାହିଁକି ଦଉଛନ୍ତି ଏଜେନ୍ସିକୁ, 95 ମିନିଟ ଧରି ଦେଶର ପ୍ରଧାନମନ୍ତ୍ରୀ ସବୁ ବିବାଦୀୟ ପ୍ରଶ୍ନକୁ ସାମ୍ନା କରିଛନ୍ତି।
କହିବେ ମନୋରଞ୍ଜନ, ମୁଁ କହିଦିଏ, ତାର କାରଣ ହଉଛି ପାଞ୍ଚଟା ପ୍ରଦେଶରେ ଆପଣଙ୍କର ଇଲେକ୍ସନ ହେଲା, ପାଞ୍ଚଟା ପ୍ରଦେଶରେ କୌଣସିରେ ବିଜେପିର ସତ୍ତା ବୁଡ଼ିଗଲା, କୌଣସି ଜାଗାରେ ସେ ଜିଣି ଆସିପାରି ନାହିଁ ଆଉ କୌଣସି ଜାଗାରେ ସରକାର ଗଠନ କରିପାରି ନାହିଁ। ସେଥିପାଇଁ ପ୍ରଧାନମନ୍ତ୍ରୀ ଭାବିଲେ ଯେ ଗୋଟେ ସମୟ ଆସିଛି ଯୋଉଟା କି ତାଙ୍କର ଯୋଉ ଆତ୍ମା, ତାଙ୍କର ଯୋଉ ଥାଏ ଯୋଉ ଅଭିମାନ, ତାଙ୍କର ଯୋଉ ଘମଣ୍ଡ ଯାହା କହନ୍ତି, ସେଥିରେ କହିଲେ ମୁଁ ଏଇଟାକୁ ନେବି, ଆଉ ଥରେ ମୁଁ ଗୋଟେ କ୍ଲାରିଫିକେସନ ଦେବି। ସେଥିରେ ନୂଆ ବର୍ଷରେ ଗୋଟେ କ୍ଲାରିଫିକେସନ ଦେବା ପାଇଁ ଚେଷ୍ଟା କରିଛନ୍ତି। ସେ କ୍ଲାରିଫିକେସନ ଜଣା ପଡିଯାଉଛି ଯେ କେତେ ଫାଙ୍କା। ପ୍ରଥମ କଥା, ମୁଁ ଦେଖନ୍ତୁ, ଡିଫେନ୍ସ ମିନିଷ୍ଟ୍ରି ମୁଁ ଡାଇରେକ୍ଟର ଥିଲି, ଆଉ ରାଫେଲ ଡିଲ୍ ବିଷୟରେ ବିସ୍ତୃତ ଭାବେ ଜାଣିଛି। ମୁଁ ଖାଲି ଗୋଟେ କଥା ପାଇଁ ଜାଣେ, କଣ ଗଣମାଧ୍ୟମ ଏପର୍ଯ୍ୟନ୍ତ ଜାଣିଛି ଯେ ରାଫେଲ ଯୋଉ ଅଛି, ଯୋଉ ବିମାନଟା ଅଛି, କେତେ ଟଙ୍କାରେ କିଣା ହେଇଛି? କିଏ କହୁଛି 1400 କୋଟି ଟଙ୍କାରେ କିଣା ହେଇଛି, କିଏ କହୁଛି ଆପଣଙ୍କର 1500 କୋଟି ଟଙ୍କାରେ, କିଏ 1600 କୋଟି ଟଙ୍କା ହଉଛି। କାହିଁକି ଏପର୍ଯ୍ୟନ୍ତ ପ୍ରାଇସଟା କାହିଁକି କହିପାରୁନାହାନ୍ତି? ସେଟା କଣ ସିକ୍ରେସି ସେଥିରେ? କଣ ଟେକ୍ନିକାଲିଟି ଅଛି?
ସେଥିପାଇଁ କଂଗ୍ରେସ ସରକାର ପରା ଗୋଟେ ଏଗ୍ରିମେଣ୍ଟ କରିଥିଲା ଫ୍ରାନ୍ସ
ମୁଁ ଗୋଟେ କଥା କହେ, 520 କୋଟି ଟଙ୍କାରେ ଆମେ କିଣିବା ପାଇଁ ବ୍ୟବସ୍ଥା କରିଥିଲୁ, ତାର ଚୁକ୍ତି ହେଇଯାଇଥିଲା, ଅଲମୋଷ୍ଟ ସେଟଲ ହେଇଯାଇଥିଲା।
ନା, ହମିଦ ବାବୁ, ଟିକେ କାଇଣ୍ଡଲି ରାଫେଲ ଡିଲ୍କୁ ଆପଣ ଯାଆନ୍ତୁନି, ଆମେ ଭିନ୍ନ ପର୍ଯ୍ୟାୟରେ ଆସିବା। ଆଜି ପ୍ରଧାନମନ୍ତ୍ରୀ କେତୋଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ କହୁଛନ୍ତି ଯାହା ଓଡ଼ିଶା ଲୋକଙ୍କ ପାଇଁ ମଧ୍ୟ ପ୍ରଣିଧାନ ଯୋଗ୍ୟ। ପ୍ରଧାନମନ୍ତ୍ରୀ କହୁଛନ୍ତି ମୋଦି ଲହର ଅଛି ବୋଲି ଦେଶର ନେତାମାନେ ସ୍ୱୀକାର କରୁଛନ୍ତି, ମୋଦି ମ୍ୟାଜିକ ବୋଲି ଗୋଟେ କିଛି ଅଛି ବୋଲି ନେତାମାନେ ସ୍ୱୀକାର କରୁଛନ୍ତି, ଯୋଉଥିପାଇଁ ସେମାନେ କହୁଛନ୍ତି ଆଜିକାଲି ମୋଦି ମ୍ୟାଜିକ ଫିକା ପଡ଼ିଗଲାଣି। କିନ୍ତୁ ମୋଦି ମ୍ୟାଜିକ ଗୋଟେ ଥିଲା, ଆଉ ହୁଏତ ଆଗକୁ ଆସିପାରେ, ଏହାକୁ ଆପଣଙ୍କ ଭଳି କଂଗ୍ରେସ ନେତାମାନେ ସ୍ୱୀକାର କରୁଛନ୍ତି କି?
ଶୁଣନ୍ତୁ ମୋ କଥାଟା ମନୋରଞ୍ଜନ ବାବୁ। ହ୍ୟାଲୋ।
ହଁ, କୁହନ୍ତୁ।
ମନୋରଞ୍ଜନ, ମୋ କଥା ଶୁଣୁଛନ୍ତି? ଶୁଣନ୍ତୁ।
ଶୁଣୁଛି।
ଆପଣ ତିନିଟା ପ୍ରଦେଶ, ପାଞ୍ଚଟା ପ୍ରଦେଶରେ, ମୁଁ ବିଶେଷ କରି ଝାରଖଣ୍ଡ, ଆପଣଙ୍କର ଛତିଶଗଡ଼, ମଧ୍ୟପ୍ରଦେଶ ଏବଂ ଆପଣ ରାଜସ୍ଥାନ କେସରେ କହୁଛି, ସେଟା ତିନିଟା ଷ୍ଟାର ପ୍ରଚାରକ ଥିଲେ ତାଙ୍କ, ମୋଦି, ନରେନ୍ଦ୍ର ମୋଦି, ଅମିତ ଶାହ ଏବଂ ଆପଣଙ୍କର ଆଦିତ୍ୟ ଯୋଗୀ। ତ ତିନି ଜଣ ଷ୍ଟାର ପ୍ରଚାରକ ସେପଟେ ବିଜେପିର, ଆମର ଷ୍ଟାର ପ୍ରଚାରକ ମାତ୍ର ଜଣେ ରାହୁଲ ଗାନ୍ଧୀ। ତିନିଟା ଷ୍ଟାର ପ୍ରଚାରକ ସେ ରାହୁଲ ଗାନ୍ଧୀକୁ ଆପଣ ଫେସ୍ କରିପାରିବେ ନାହିଁ। ଯୋଉ ପ୍ରକାର ଘୂର୍ଣ୍ଣିବାତ୍ୟା, ରାଜନୀତିକ ଘୂର୍ଣ୍ଣିବାତ୍ୟା ଆସିଲା, ସେଥିରେ ସମସ୍ତେ କୁଆଡ଼େ ଲିଭିଗଲେ। ଆଗେ ଲୋକେ କହୁଥିଲେ ମୋଦିକୁ ରାହୁଲ ଗାନ୍ଧୀ ଟକ୍କର ଦେଇପାରିବ କି? ଆଜି ମୁଁ ପ୍ରଶ୍ନ କରୁଛି, ଏ ତିନି ଜଣ ଯଦି ରାହୁଲ ଗାନ୍ଧୀକୁ ଟକ୍କର ଦେଇପାରିଲେନି, ଏବେ ମୋଦି କଣ ରାହୁଲ ଗାନ୍ଧୀକୁ ଟକ୍କର ଦେବେ? ଦେଇପାରିବେ କି? ସେ ତାର ପ୍ରଶ୍ନ ଉଠୁନାହିଁ। କୌଣସି ଲହର ଯଦି ଲହର ଆସୁଛି, ରାହୁଲ ଗାନ୍ଧୀର ଲହର ଆସୁଛି, ଚାଷୀ ସମସ୍ୟାର ଲହର ଆସୁଛି ପୁରା ଭାରତ ବର୍ଷରେ। ଆଜି ଲୋକ ଚାଷୀ ତେତିଲେଣି ଏବଂ ଚାଷୀଙ୍କର ଯୋଉ ଆପଣ ଋଣ ମାଫ ହେଲା ଏବଂ ସପୋର୍ଟ ସିଷ୍ଟମ ପ୍ରୋଭାଇଡ କରିବା ପାଇଁ ଚେଷ୍ଟା କରୁଛୁ ଆମେ। UPA 1, UPA 2 ରେ ଯୋଉ ସବସିଡି ଦେଲୁ ଏବଂ ଫାର୍ମର୍ସକୁ ଯୋଉ ସପୋର୍ଟ କଲୁ ଏବଂ ଯୋଉ ଚାଷୀ ଋଣ ଛାଡ଼ ହେଲା, କିନ୍ତୁ ନରେନ୍ଦ୍ର ମୋଦି ଆସିଲା ପରେ ଶିଳ୍ପପତିଙ୍କ ଋଣ ଛାଡ଼ କଲେ। ସେ ଲୋକମାନେ ଜଗ ଜଗ ଦେଖୁଛନ୍ତି, ଗୋଟେ ବାତାବରଣ ସୃଷ୍ଟି ହେଇଛି ଭାରତ ବର୍ଷରେ। ଆପଣ
ଓକେ, ସେ କଥା ମଧ୍ୟ ଆଜି ପ୍ରଧାନମନ୍ତ୍ରୀ ତାଙ୍କ ସାକ୍ଷାତକାରରେ କହିଛନ୍ତି ଯେ ଚାଷୀ କିଭଳି ଋଣ କରି ଋଣ ଯନ୍ତ୍ରରେ ନ ପଡ଼ିବ ସେ ସମ୍ପର୍କରେ ସରକାର ଅଧିକ ଚିନ୍ତା କରୁଛନ୍ତି। ଆପଣ କହୁଛନ୍ତି ଋଣ ଛାଡ଼ଟା ଏକ ସମାଧାନର ରାସ୍ତା ନୁହେଁ।
କଣ କହିଲେ? ଦେଢ଼ ଗୁଣା ବଢିବ, ବଢିଲା କି? ସେ କହିଲେ ଯେ ଆମର ଚାଷୀ ମାନଙ୍କର ଯୋଉ ଆଦାୟ ଯୋଉ ଅଛି, ତାଙ୍କର ଯୋଉ ପ୍ରଫିଟ ଅଛି, ସେଟା 2 ଗୁଣା ବଢିବ, ବଢିଲା କି? He has failed. As far as farmers issues are concerned, Narendra Modi government has failed. ଏବଂ ଭୁଲି ଯାଆନ୍ତୁନି, ଭାରତ ବର୍ଷରେ 70 ଭାଗ ଲୋକ ଚାଷୀ। ଯଦି ଚାଷୀ ବିରକ୍ତ ହେବେ, କୋଉ ବି ସରକାର ରହିବନି।
ମ୍ୟାଡାମ ଲେଖାଶ୍ରୀ।
ସେଥିପାଇଁ ସେ ଆପଣ ଏକ୍ସପ୍ଲାନେସନ ଦଉଛନ୍ତି।
ମ୍ୟାଡାମ ଲେଖାଶ୍ରୀ।
ସମସ୍ତେ ବୁଝି ସାରିଲେଣି। ଆପଣଙ୍କର ଏଇଟା ଆପଣଙ୍କର ମଧ୍ୟପ୍ରଦେଶରେ, ଛତିଶଗଡ଼ରେ।
ବୁଝିଲେ, ସେ ତ ଅମିତ ହୁସେନ କାଇଣ୍ଡଲି, ଗୋଟେ ମିନିଟ, ଗୋଟେ ମିନିଟ।
ଆଉ ଗୋଟେ
ମ୍ୟାଡାମ ଲେଖାଶ୍ରୀ, ମ୍ୟାଡାମ ଲେଖାଶ୍ରୀ।
କଥା କହିଦେ ମନୋରଞ୍ଜନ ବାବୁ।
ମ୍ୟାଡାମ ଲେଖାଶ୍ରୀ, ଶୁଣି ପାରୁଛନ୍ତି?
ନା, ଗୋଟେ
ଶୁଣିପାରୁଛି, କିନ୍ତୁ ଆର ଜଣ ଭଦ୍ର ବ୍ୟକ୍ତି ବନ୍ଦ ହେଲେ ମୁଁ ମୋର ଉତ୍ତର ବି
ହଁ, ମ୍ୟାଡାମ ଲେଖାଶ୍ରୀ, ଆଜି ପ୍ରଧାନମନ୍ତ୍ରୀ କହୁଛନ୍ତି ଋଣ ଛାଡ଼ କରିବା କଣ ନିହାତି ଜରୁରୀ? ଋଣ ଛାଡ଼ କରିବା ନିହାତି ଜରୁରୀ ନୁହେଁ, ଏହା ରାଜ୍ୟ ସରକାରଙ୍କର କାମ, ରାଜ୍ୟ ସରକାର କରୁଛନ୍ତି। କିନ୍ତୁ ବଡ଼ କଥା ହେଉଛି, ଓଡ଼ିଶାରେ ଋଣ ଛାଡ଼ କରାଯାଉ ବୋଲି ଆପଣ ଦାବି କରୁଛନ୍ତି କି ନାହିଁ? ପ୍ରଧାନମନ୍ତ୍ରୀ କହୁଛନ୍ତି ଋଣ ଛାଡ଼ ଜରୁରୀ ନୁହଁ, ଚାଷୀଙ୍କ ଅବସ୍ଥାର ଉନ୍ନତି ଅନ୍ୟ ବାଟରେ ହେଇପାରିବ। ତ ଆପଣଙ୍କର ମତ ଏ ବିଷୟରେ କଣ?
ମନୋରଞ୍ଜନ ବାବୁ, ମୁଁ ଆଗରୁ ବି କହିଛି, ଆଉ ଥରେ ବି ଦୋହରଉଛି, ଚାଷୀ ମାନଙ୍କର ଯୋଉ ସମସ୍ୟା ରହିଛି, ଏକ୍ସଟ୍ରିମ ଡିଷ୍ଟ୍ରେସ ରହିଛି, ତାର ଯୋଡ଼ିଏ ସଲ୍ୟୁସନ, ଗୋଟେ ସର୍ଟ ଟର୍ମ, ଗୋଟେ ହଉଛି ଲଙ୍ଗ ଟର୍ମ। ଯଦି ଆପଣ ସାଙ୍ଗେ ସାଙ୍ଗେ ଦେଖିବେ, ତୁରନ୍ତ ଦେଖିବେ, ଯୋଉ ଚାଷୀମାନେ ଆତ୍ମହତ୍ୟା କରୁଛନ୍ତି, ଭାବନ୍ତୁ କଣ ପାଇଁ ଆତ୍ମହତ୍ୟା କରୁଛନ୍ତି? କାରଣ ତାଙ୍କ ଭିତରେ ଗୋଟେ ଡେସ୍ପରେସନ ଅଛି ଯେ ସେମାନେ ଋଣ ନେଇଥିଲେ, ମହାଜନୀଠୁ ନେଇଥିଲେ, ହାତ ଉଧାରି ନେଇଥିଲେ, ମିଡଲ ମ୍ୟାନ ଠୁ ନେଇଥିଲେ, ଦେଇ ପାରୁନାହାନ୍ତି, ବାରମ୍ବାର ତାଙ୍କୁ ସୁଝିବା ପାଇଁ କି ତାଙ୍କ ଉପରେ ଚାପ ପ୍ରୟୋଗ କରାଯାଉଛି। ସେଇ ଜାଗାରେ ଋଣ ଛାଡ଼ଟା ବହୁତ କାମ ଦିଏ ଆଉ ଋଣ ଛାଡ଼ କଲେ ସେ ଚାଷୀର ଜୀବନଟି ବଞ୍ଚି ପାରିବ। ଦ୍ୱିତୀୟ ରହିଲା, କିନ୍ତୁ ସେଥିରେ ଚାଷୀର କୌଣସି ଭାବରେ ବିକାଶ ହୁଏନି ବା ଲଙ୍ଗ ଟର୍ମ ତାକୁ କିଛି ସହାୟତା ମିଳେ।
ଓଡ଼ିଶାରେ ଋଣ ଛାଡ଼ ହେବା ଉଚିତ କି ନୁହେଁ?
ମୁଁ ଟିକେ ସାରିଦିଏ ମନୋରଞ୍ଜନ ବାବୁ। ଟିକେ ତାକୁ ଲଙ୍ଗ ଟର୍ମ ସହାୟତା ସେତେବେଳେ ମିଳିବ ଯେତେବେଳେ ତାର ସେ ଯଦି ସେୟାର କ୍ରପର ହେଇଥିବ, ନାମମାତ୍ର ଚାଷୀ ହେଇଥିବ, ତାର ରେଜିଷ୍ଟ୍ରେସନ ହବ, ତାର ଗୋଟେ ଲିଷ୍ଟିଂ ହବ, ତା ଜମିକୁ ତାକୁ ଜମି ମିଳିବ, ତା ଜମିକୁ ଜଳସେଚନ ହବ, ବିହନ ମିଳିବ, ଋଣ ମିଳିବ, ଲୋନ ଫ୍ରି ଋଣ ମିଳିବ, ଗଭର୍ଣମେଣ୍ଟ ଏଡ ମିଳିବ, ବିଭିନ୍ନ ପ୍ରକାର କଥା ରହିଛି। ତେଣୁ ଦି ପ୍ରକାରର ସହାୟତା ଚାଷୀକୁ ଆବଶ୍ୟକତା ରହିଛି। ଲୋନ ୱେଭରଟା ଯେ ବିଲକୁଲ ବି ଓଡିଶାରେ ମୁଁ ଭାବୁଛି ଯୋଉମାନେ ଆତ୍ମହତ୍ୟା କରୁଛନ୍ତି ତାଙ୍କ ପାଇଁ ଇମିଡିଏଟଲି ଲୋନ ୱେଭରଟା ଗୋଟେ ଜରୁରୀ କାଳୀନ ସାହାଯ୍ୟ, ଏଇଟାରେ କୌଣସି ଦୁଇ ମତ ନାହିଁ।
ଏକଥା ତ ପ୍ରଧାନମନ୍ତ୍ରୀ କହୁନାହାନ୍ତି ମ୍ୟାଡାମ।
ଦ୍ୱିତୀୟ କଥା ମୁଁ ଟିକେ ସାରି, ମୁଁ ଟିକେ କହେ।
ମ୍ୟାଡାମ ଲେଖାଶ୍ରୀ।
କଂଗ୍ରେସର ଯୋଉ ଭଦ୍ରବ୍ୟକ୍ତି ଆସିଛନ୍ତି, ଗୁଡାଏ ବିଭ୍ରାନ୍ତିକର ତଥ୍ୟ ଲୋକଙ୍କ ଆଗରେ ରଖୁଛନ୍ତି। କଂଗ୍ରେସ ଯୋଉ କହୁଛି ଋଣ ଛାଡ କରିବ, କଂଗ୍ରେସ କେବଳ କ୍ଷମତାକୁ ଆସିବା ପାଇଁ କି ଗୋଟେ ଛାନିଆ ହେଇକି ରାତି ଅଧିଆ ଋଣ ଛାଡ, ଋଣ ଛାଡ ବୋଲି କହିକି ଗୋଟେ ଛାନିଆ କରିବାକୁ ଚେଷ୍ଟା କରୁଛି। କର୍ଣ୍ଣାଟକରେ ଏବେ ଯାକେ
ମ୍ୟାଡାମ, ଆପଣଙ୍କ କଥାରେ କଣ୍ଟ୍ରାଡିକ୍ସନ ରହୁଛି କି ନାହିଁ? ଆପଣ କହୁଛନ୍ତି ଯୋଉମାନେ ଡିଷ୍ଟ୍ରେସରେ ଅଛନ୍ତି ତାଙ୍କ ଋଣ ଛାଡ଼ କରାଯାଉ, ଆରେ କହୁଛନ୍ତି କଂଗ୍ରେସ ଛାନିଆ ହେଇ ଋଣ ଛାଡ଼ କରିଦେଲା।
ଉପରେ ଚିଠି ତାଙ୍କର ସରକାର ଲେଖୁଛନ୍ତି, ତା ଉପରେ କୌଣସି ନିର୍ଣ୍ଣୟ ନିଆଯାଇ ପାରିନାହିଁ। କାହାକୁ ଭୁଆଁ ବୁଲାଉଛନ୍ତି ଏମାନେ? କାହାକୁ ଭୁଆଁ ବୁଲାଉଛନ୍ତି?
ନା, ମ୍ୟାଡାମ ଲେଖାଶ୍ରୀ, ଆପଣଙ୍କ କଥାର କଣ୍ଟ୍ରାଡିକ୍ସନ ହଉଛି। ଆପଣ କହୁଛନ୍ତି ଯୋଉମାନେ ଡିଷ୍ଟ୍ରେସରେ ଅଛନ୍ତି ତୁରନ୍ତ ଋଣ ଛାଡ଼ କରିଦିଆଯାଉ, ପ୍ରଧାନମନ୍ତ୍ରୀ ଅଲଗା କଥା କହୁଛନ୍ତି ଯେ ଯୋଉମାନେ ଡିଷ୍ଟ୍ରେସରେ ଅଛନ୍ତି ସେମାନେ କ'ଣ ସରକାରୀ ବ୍ୟାଙ୍କରୁ ଋଣ ନେଇଛନ୍ତି ନା କୋଅପରେଟିଭରୁ ଋଣ ନେଇଛନ୍ତି? ସେମାନେ ସାହୁକାର ଠାରୁ ଋଣ ନେଇଛନ୍ତି। କାହା ଋଣ ଆପଣ ଛାଡ଼ିବେ ଆଉ କିଏ ବେନିଫିଟ ପାଇବ? ପ୍ରଧାନମନ୍ତ୍ରୀ, ଦେଶର ପ୍ରଧାନମନ୍ତ୍ରୀ କୋଶ୍ଚିନ୍ କରୁଛନ୍ତି ଋଣ ଛାଡ଼କୁ ନେଇ, ଆପଣ କହୁଛନ୍ତି ଯେ ଡିଷ୍ଟ୍ରେସରେ ଅଛନ୍ତି ତାଙ୍କୁ ଋଣ ଛାଡ଼ କରିଦିଆଯାଉ। ଓଡ଼ିଶା ସରକାର ଋଣ ଛାଡ଼ କରିବା ଉଚିତ କି ନୁହେଁ, କୋଶ୍ଚିନ୍ ହଁ କି ନାହିଁ? ଓଡ଼ିଶା ସରକାର ଏ ସମ୍ପର୍କରେ ଭାରତୀୟ ଜନତା ପାର୍ଟି କ'ଣ କହୁଛି?
ମନୋରଞ୍ଜନ ବାବୁ, ଆମେ ବାରମ୍ବାର କହି ଆସିଛୁ ଯେ ଋଣ ଛାଡ଼ ବି ହବା ଦରକାର, ଆଉ ଯୋଉମାନେ ସେୟାର କ୍ରପର ଆଉ ଯୋଉ ନାମମାତ୍ର ଚାଷୀ ଅଛନ୍ତି ତାଙ୍କର ଲିଷ୍ଟିଂ କଣ ପାଇଁ ସରକାର କରୁନାହାନ୍ତି?
ସରକାରଙ୍କର ଚାଷୀ ନୀତିଟା ଗୋଟେ ସମ୍ପୂର୍ଣ୍ଣ ଫେଲିୟର।
ଆପଣ ଟିକେ ପ୍ରଧାନମନ୍ତ୍ରୀଙ୍କ ଭାଷଣ ମ୍ୟାଡାମ ଶୁଣିଛନ୍ତି ଆଜି?
କହି ଆସୁଛୁ।
ଋଣ ଛାଡ଼ ଉପରେ ଆଜି ପ୍ରଧାନମନ୍ତ୍ରୀ କଣ କହୁଛନ୍ତି ଆପଣ ଶୁଣିଥିବେ ବୋଲି ଆଶା କରିବି। ପ୍ରଧାନମନ୍ତ୍ରୀ କହୁଛନ୍ତି ଋଣ ଛାଡ଼ ସହିତ ସାଧାରଣ ଚାଷୀଙ୍କର କିଛି ସମ୍ପର୍କ ନାହିଁ। ଏମାନେ ସାହୁକାର ଠାରୁ ଋଣ ନେଇଛନ୍ତି, ବ୍ୟାଙ୍କର ଋଣ କାହିଁକି ଛାଡ଼ କରାଯିବ? ଏହାଦ୍ୱାରା ତାଙ୍କର କ'ଣ ଉନ୍ନତି ଘଟିବ? ପ୍ରଧାନମନ୍ତ୍ରୀ କୋଶ୍ଚିନ୍ କରୁଛନ୍ତି, ଆପଣ କହୁଛନ୍ତି ଡିଷ୍ଟ୍ରେସରେ ଥିବା ଚାଷୀଙ୍କୁ ଋଣ ଛାଡ଼ କରାଯାଉ। ଇଏ ଭିନ୍ନ କଥା କି ନୁହେଁ?
ବାବୁ ଶୁଣନ୍ତୁ, ମନୋରଞ୍ଜନ ବାବୁ
କହିବେ, ମନୋରଞ୍ଜନ ବାବୁ ଟିକେ intervene କରିବେ?
କହିଲେ ବିଲକୁଲ ଠିକ, ସେଥିରେ କୌଣସି ତ୍ରୁଟି ନାହିଁ। ସେଇଥିପାଇଁ ତ ଆମେ କହୁଛୁ ଯେ ତୁରନ୍ତ ଭାଗଚାଷୀ ଆଇନ ଆଣ, ଭାଗଚାଷୀ କିଏ ତା ଭିତରୁ ଆଇଡେଣ୍ଟିଫାଇ କର, ତାଙ୍କ ଭିତରୁ କେତେ ଜଣ କେତେ ପ୍ରକାର ଋଣ ନେଇଛନ୍ତି ତାକୁ ଲିଷ୍ଟିଂ କର। ଋଣ ଛାଡ ମାନେ କଣ? ଋଣ ଛାଡ ମାନେ କଣ? ଯିଏ ବ୍ୟାଙ୍କରୁ ନେଇଛି ଖାଲି ତାକୁ ଋଣ ଛାଡ କରାଯିବ? ସବୁ ପ୍ରକାର ଋଣ ଛାଡ କରାଯିବ। ଆଉ
ସବୁ ପ୍ରକାର ଋଣ କେମିତି ଛାଡ଼ିବେ ଆପଣ?
ବିଭିନ୍ନ ପ୍ରକାର ମାଧ୍ୟମ ରହିଛି ଯୋଉଥିରୁ
ତ ଆପଣ ଟିକେ ମ୍ୟାଡାମ ଲେଖାଶ୍ରୀ, ଆଜି ପ୍ରଧାନମନ୍ତ୍ରୀଙ୍କର ସାକ୍ଷାତକାରକୁ ଭଲ ଭାବରେ ଅନୁଧ୍ୟାନ କରାଯାଉ। ଦେଶର ପ୍ରଧାନମନ୍ତ୍ରୀ କଣ କହୁଛନ୍ତି ଋଣ ଛାଡ଼ ଉପରେ ଆଉ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ କଣ କହୁଛି?
କଣ ଦୁଇ ମତ ବିଲକୁଲ ନାହିଁ ମନୋରଞ୍ଜନ ବାବୁ। ପ୍ରଧାନମନ୍ତ୍ରୀ ମୋଦିଙ୍କର ଓଡ଼ିଶା ଭାରତୀୟ ଜନତା ପାର୍ଟିର କୌଣସି ଦୁଇ ମତ ନାହିଁ, ଏକା କଥା ଉଭୟ କହୁଛନ୍ତି।
ତ ଓଡ଼ିଶାରେ ଋଣ ଛାଡ଼ ହବ କି ନାହିଁ?
ଗୋଟିଏ ସଲ୍ୟୁସନ ନାହିଁ, ଗୋଟିଏ ପ୍ରୋବ୍ଲେମର ମଲ୍ଟିପଲ ସଲ୍ୟୁସନ ରହିଛି। ଓଡ଼ିଶାରେ ଇମିଡିଏଟ ସଲ୍ୟୁସନ ହଉଛି ଆଗ ପ୍ରଥମେ ଋଣ ଛାଡ, କାରଣ ଏଇଠି ଚାଷୀମାନେ ଆତ୍ମହତ୍ୟା କରୁଛନ୍ତି। କାଲି ଯୋଉ ଚାଷୀ ଭାଇଟି ଆତ୍ମହତ୍ୟା କରିବାକୁ ଯାଉଛି, ଆପଣ ତାକୁ କେମିତି ବନ୍ଦ କରିବେ?
ଓକେ, ଶ୍ରୀଯୁକ୍ତ ହମିଦ ହୁସେନ, କ୍ୱିକଲି, ଋଣ ଛାଡ଼ କରାଯିବାଟା ଠିକ ନିଷ୍ପତ୍ତି କି ନୁହେଁ? ପ୍ରଧାନମନ୍ତ୍ରୀ କହୁଛନ୍ତି ଋଣ ଛାଡ଼ଟା ଗୋଟିଏ ବାଟ ନୁହେଁ, ଏହାଦ୍ୱାରା ସାଧାରଣ ଚାଷୀଙ୍କୁ କିଛି ଲାଭ ମିଳିବ ନାହିଁ, ଦେଶର ଅର୍ଥନୀତି ପ୍ରଭାବିତ ହେବ, ଯେଉଁମାନେ ସାହୁକାର ଠାରୁ ଋଣ ନେଇଛନ୍ତି ସେମାନେ ଏ ଦ୍ୱାରା କୌଣସି ବେନିଫିଟ୍ ପାଇବେ ନାହିଁ, ଆଉ ଯେଉଁମାନେ ଆତ୍ମହତ୍ୟା କରୁଛନ୍ତି ସେମାନେ ସବୁ ସାହୁକାର ଠାରୁ ଋଣ ନେଇଛନ୍ତି। ସରକାରୀ ବ୍ୟାଙ୍କରୁ, କୋଅପରେଟିଭ ବ୍ୟାଙ୍କରୁ ଋଣ ନେଇ କେହି ଆତ୍ମହତ୍ୟା କରୁନି। ଏ ହେଉଛି ଭିନ୍ନ କଥା, ଏ ହେଉଛି ଦେଶର ପ୍ରଧାନମନ୍ତ୍ରୀଙ୍କର ମତ।
ପ୍ରଧାନମନ୍ତ୍ରୀଙ୍କ ଚାଷୀମାନଙ୍କର ସମସ୍ୟାର ସେ ଅବଗତ ନାହାନ୍ତି ଜମା, ସେ ଜାଣିନାହାନ୍ତି। ଆପଣ ଦେଖିବେ, ରେକର୍ଡ ଦେଖିବେ, ଯେକୌଣସି ପ୍ରଦେଶ, ଆପଣ ଗୁଜୁରାଟରେ ଦେଖନ୍ତୁ, 70% ଋଣ, ଗୁଜୁରାଟ କଥା କହୁଛି ମୁଁ, 70% ଋଣ ଆପଣଙ୍କ ସରକାରୀ ବ୍ୟାଙ୍କରୁ ଏବଂ କୋଅପରେଟିଭ ସୋସାଇଟିରୁ ନିଆଯାଇଛି, ଗୁଜୁରାଟ କୋଅପରେଟିଭ ସୋସାଇଟିରୁ ନିଆଯାଇଛି। ସେ ତାଙ୍କ ପ୍ରଦେଶର କଥା କହୁଛି। ସମଗ୍ର ଭାରତବର୍ଷ ଯଦି ଆଙ୍କଡ଼ା ଦେଖିବେ, ସେ ସାହୁକାର ମାନଙ୍କ ନିଅନ୍ତୁ, ସେ ଅଲଗା କଥା, କିନ୍ତୁ ସାହୁକାର ମାନଙ୍କ ପ୍ରେସର ସେତେ ହୁଏନି। ଜମିଟା ସେତେ ଆପଣ ବନ୍ଧକ ସେଠି ରଖିପାରନ୍ତି। ଆପଣ ଯୋଉ ଜମି ଗୁଡାକ ବନ୍ଧକ ରଖୁଛନ୍ତି, ସରକାରୀ ଜମି, ସରକାରୀ ଯୋଉ ବ୍ୟାଙ୍କ ଗୁଡାକ ଅଛି କି ଯୋଉ ବେସରକାରୀ ବ୍ୟାଙ୍କ ଗୁଡାକ ଅଛି, ଯୋଉଗୁଡାକ ଯୋଉ ଇନଷ୍ଟିଟ୍ୟୁସନାଲାଇଜ ଅଛି, ସେମାନଙ୍କଠୁ ଆପଣ ନେଇକରି ଆପଣଙ୍କ ବନ୍ଧକ ରଖୁଛନ୍ତି। ସେଇଠି ବେଶୀ ଡିଷ୍ଟ୍ରେସ୍। ସେଠି ଆପଣ ଯୋଉ ସାହୁକାର ରହୁଛି ସେଟା ବି ଷ୍ଟ୍ରେସ୍, କିନ୍ତୁ ଏଇଠି ଡିଷ୍ଟ୍ରେସ୍ ଅଛି, ଆପଣଙ୍କ ଜମି ଆପଣଙ୍କ ହାତରୁ ଯାଉଛି। ତ ସେ ନରେନ୍ଦ୍ର ମୋଦି ଏ କଥା ଜାଣିନାହାନ୍ତି, ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଯଦି ଋଣ ଛାଡ଼ କୌଣସି ପ୍ରକାର ଲାଭଦାୟକ ହୁଏ ନାହିଁ, ତାହେଲେ 1,72,000 କୋଟି ଟଙ୍କା ଶିଳ୍ପପତିଙ୍କୁ ଋଣ ଛାଡ଼ କରିଛନ୍ତି ନରେନ୍ଦ୍ର ମୋଦି। ତାଙ୍କ ରେକର୍ଡ ଏଇଟା, ବିଜେପିର ରେକର୍ଡ। ଆଉ କଂଗ୍ରେସର ରେକର୍ଡ ହଉଛି 74,000 କି 76,000 କୋଟି ଟଙ୍କା। ଯେତେବେଳେ ୟୁପିଏ 2 ଆସିଲା, 76,000 କୋଟି ଟଙ୍କାର ଋଣ ଛାଡ଼।
ହମିଦ ହୁସେନ, ଆପଣ କହୁଛନ୍ତି ଋଣ ଛାଡ଼କୁ ନେଇ ଗୋଟେ ପ୍ରତିଯୋଗିତା ହବ, କର୍ପୋରେଟ ମାନେ ଛାଡ଼ ପାଇଛନ୍ତି ମାନେ ଚାଷୀମାନେ ଛାଡ଼ ପାଇବେ। ଆପଣ ଚାଷୀ ସମସ୍ୟାର ସମାଧାନ ଖୋଜୁଛନ୍ତି ନା କର୍ପୋରେଟ ମାନେ ନେଇଛନ୍ତି ମାନେ ଚାଷୀମାନେ ନେବେ?
ତାଙ୍କର ଆୟ ବଢିବ, ତାଙ୍କର ଡିପ୍ରେସନ ହେଲା, ଆପଣ ଦେଶ ଉନ୍ନତି କରିବ। ଯଦି ଚାଷୀ ଉନ୍ନତି କରିବେ, ଚାଷୀଙ୍କୁ ଛାଡିକି ଆପଣ ଦେଶ ଉନ୍ନତି କରିପାରିବେ?
କେମିତି ଉନ୍ନତି କରିବ ସେ କଥା ପ୍ରଧାନମନ୍ତ୍ରୀ ପ୍ରଶ୍ନ ଉଠାଉଛନ୍ତି। ଋଣ ଛାଡ଼ ମାଧ୍ୟମରେ କେମିତି ଚାଷୀର ଉନ୍ନତି ହେବ?
ମୁଁ କହିବି ଟିକେ।
ହଁ, ତ ଋଣ ଛାଡ଼ ମାଧ୍ୟମରେ ଯୋଉ ଚାଷୀଙ୍କୁ ଆପଣ ବେନିଫିଟ ଦଉଛନ୍ତି, ସେମାନେ କଣ ପ୍ରକୃତ ଚାଷୀ କି? ତାହା ହେଉଛି ସବୁଠାରୁ ବଡ଼ ପ୍ରଶ୍ନ। ସେମାନେ ପ୍ରକୃତ ଚାଷୀ ନୁହନ୍ତି। ଆଉ ଭୁବନେଶ୍ୱର, କଟକରେ ଥିବା ଚାଷୀମାନେ ଆରାମସେ ବେନିଫିଟ ପାଇଯିବେ। ଶ୍ରୀଯୁକ୍ତ ହମିଦ ହୁସେନ, ଯୋଉମାନଙ୍କ ନାଁରେ ଜମି ଅଛି କିନ୍ତୁ ସେମାନେ ଚାଷୀ ନୁହନ୍ତି।
କଥା କହୁଛନ୍ତି, ଆପଣଙ୍କର ଚିଫ ସେକ୍ରେଟାରୀ ଥିଲେ ଯୁଗଲ ପଟ୍ଟନାୟକ, ସେ ସମୟରେ କଥାଟା ଉଠେଇଥିଲି ବାଘ ଚାଷୀ ବାବଦରେ। ଆପଣ ଥିଲେ ନବକୃଷ୍ଣ ଚୌଧୁରୀ ଯେତେବେଳେ, ସେ ବାଘ ଚାଷୀଙ୍କର ଉପରେ ଟିକେ ଧ୍ୟାନ ଦେଇଥିଲେ। ଏବେ ସମୟ ଆସିଛି, ଯୁଗଲ ପଟ୍ଟନାୟକ ଯେତେବେଳେ ଚିଫ ସେକ୍ରେଟାରୀ, ସେ କଥାଟା ମୁଁ ତାଙ୍କୁ ଉଠେଇଥିଲି ଯେ ଆପଣ ବାଘ ଚାଷୀକୁ ଚିହ୍ନଟ କରି ତାଙ୍କର ବ୍ୟବସ୍ଥା ବି କରିବା କଥା। କିନ୍ତୁ ଆମେ ଯଦି କୌଣସି ଜାଗାରେ ଆମେ ଯଦି ଫେଲ ହଉଛୁ, ତାହେଲେ ଆଉ ଗୋଟେ ଜାଗାଟା ଆମେ ନ ସୁଧାରିବାର ସେମିତି କଣ ଜଷ୍ଟିଫିକେସନ ଥାଏ କି? ଯାହା ବି ଆମେ ଋଣ ଛାଡ଼ କରିବ, କାହାକୁ ଲାଭ ମିଳିବ? ଏଟା ଚାଷୀମାନଙ୍କୁ ସିଧାସଳଖ ଲାଭ ମିଳିବ। ସେଥିରେ କଣ ଦୁଇ ମତ କଣ ମତେ କହୁନାହାନ୍ତି?
ଓକେ, ଚାଷୀମାନଙ୍କୁ ସୁବିଧା ମିଳିବ କି ଜମି ମାଲିକଙ୍କୁ ସୁବିଧା ମିଳିବ, ତାହା ହେଉଛି ଭିନ୍ନ
ନିଜେ କହୁଛନ୍ତି ଋଣ ଛାଡ଼ କରିବା ଦରକାର।
ତ ଋଣ ଛାଡ଼ ଉପରେ ଦେଶର ପ୍ରଧାନମନ୍ତ୍ରୀ ଆଜି ପ୍ରଶ୍ନ ଉଠେଇଛନ୍ତି।
ସମଗ୍ର ଭାରତ ବର୍ଷରେ ମୋଦି ସରକାର କାହିଁ କରୁନାହାନ୍ତି?
ଓକେ,
ମୋର ପ୍ରଶ୍ନ ହଉଛି, ଆପଣ ଯେତେବେଳେ ୟୁପିଏ ସରକାର କରିଥିଲା, ମୋଦି ସରକାର କରିବାରେ କଣ ଅସୁବିଧା ହଉଛି?
ସେଇ କଥା ପ୍ରଧାନମନ୍ତ୍ରୀ କହୁଛନ୍ତି, ବହୁବାର ଦେବୀଲାଲଙ୍କ ଠାରୁ ଆରମ୍ଭ କରି ୟୁପିଏ ସରକାର ପର୍ଯ୍ୟନ୍ତ ଦେଶରେ ଋଣ ଛାଡ଼ ହେଇଛି, କିନ୍ତୁ ଚାଷୀର ଭାଗ୍ୟରେ କଣ ପରିବର୍ତ୍ତନ ହେଇଛି?
ଏବଂ ଅତି କମରେ ଟିକେ ପ୍ରାୟଶ୍ଚିତ କରନ୍ତୁ।
ମନୋରଞ୍ଜନ ବାବୁ, ଇଏ ଋଣ ଛାଡର ବିଷୟ ରାଜ୍ୟ ସରକାର ମାନେ ତାଙ୍କର ନିଜର ନିଜର ନିଷ୍ପତ୍ତି ନିଅନ୍ତୁ। ଆଉ ପ୍ରଥମ କଥା ହେଲା
କାହିଁକି ଭାରତବର୍ଷରେ ଆପଣ କାହିଁକି ଆପଣ କୌଣସି ଦାୟିତ୍ୱ ନାହିଁ, ଉତ୍ତରଦାୟିତ୍ୱ ନାହିଁ ଚାଷୀମାନଙ୍କ ପ୍ରତି? ବିଜେପିର କୌଣସି ଉତ୍ତରଦାୟିତ୍ୱ ନାହିଁ? ବିଜେପି କଣ କରୁଛି ମୁଁ ଜାଣିବା ପାଇଁ ଚାହୁଁଛି। ବିଜେପିର କଣ ଭିଜନ କଣ ଚାଷୀମାନଙ୍କ ପାଇଁ? ଚାଷ ଉପରେ କିଛି ଭିଜନ ଅଛି?
ହମିଦ ବାବୁ,
ମୋଦି ସରକାର ଭିଜନ କୌଣସି ଭିଜନ ନାହିଁ ତାଙ୍କର।
ମଧ୍ୟପ୍ରଦେଶରେ କେବଳ ନୋଟିଫିକେସନରେ କଥା ରହିଛି, ଗୋଟିଏ ଚାଷୀ ମଧ୍ୟ ଋଣ ଛାଡର ସୁବିଧା ପାଇପାରି ନାହିଁ।
ଆରେ ପାଇବେ ନା, ଆଚ୍ଛା, ଆପଣ ନୋଟିଫିକେସନ କାହିଁକି ହେଲା?
ବଡ ଡିଣ୍ଡିମ
ଆପଣ ଏ କଥା ଆପଣ ଆଶ୍ଚର୍ଯ୍ୟ କଥା କହୁଛନ୍ତି। ଆପଣ 4 ବର୍ଷରେ କିଛି କରିପାରିବେ ନାହିଁ। ପ୍ରଥମ ନିଷ୍ପତ୍ତି ନିଆଗଲା ଋଣ ଛାଡ଼ କରିବା ପାଇଁ, କେତେ ଦିନ ହେଲାଣି?
ଦୁଇଥର ନୁହେଁ,
ତାର ପରକଲେଟ ଡାଉନ।
ଲଗାତାର ଦେଖି ଆସୁଛନ୍ତି।
କଣ ଶୁଣନ୍ତୁ, ଆପଣ କଣ ମୁଖ୍ୟମନ୍ତ୍ରୀ ଅଫିସରେ କଣ ପଇସା ବଣ୍ଟା ହବ ଋଣ ଛାଡ଼ ପାଇଁ? ତାର ଗୋଟେ ପ୍ରୋସେସ ଅଛି, ଆପଣ ଯଦି ଜାଣିନାହାନ୍ତି, ଅଫିସିଆଲ ପ୍ରୋସେସ ବିଜେପି ମୁଖପାତ୍ର ଜାଣିନାହାନ୍ତି।
ଜନତା ପାର୍ଟି ବିଶ୍ୱାସ କରେ ଯେ ଉଭୟ ଓଡ଼ିଶାରେ ଋଣ ଛାଡ ସହ ଭାଗ ଚାଷୀ ଆଇନ ଆସିବାର ଆବଶ୍ୟକତା ରହିଛି। କୋଉ ଚାଷୀ କଣ କରୁଛି, କେତେ ତାର ଜମି ଚାଷ କରୁଛି, ତାକୁ କେମିତି ସୁବିଧା ମିଳିପାରିବ, ସବୁ ପ୍ରକାରର ଆର୍ଥିକ ସୁବିଧା ଏବଂ ସରକାରୀ ସହାୟତା ଠିକ ଭାବରେ ମିଳିପାରିବ।
କେନ୍ଦ୍ର ସରକାର ସେଟା ଠିକ କଥା, ଆପଣ ଯାହା କହୁଛନ୍ତି ଠିକ କଥା। କେନ୍ଦ୍ର ସରକାରର କିଛି ଉତ୍ତରଦାୟିତ୍ୱ ଅଛି ନା ନାହିଁ?
କିନ୍ତୁ ମ୍ୟାଡାମ, ଆପଣଙ୍କୁ ଆଉ ଥରେ ଅନୁଧ୍ୟାନ କରିବା ପାଇଁ ପଡିବ ପ୍ରଧାନମନ୍ତ୍ରୀ କଣ କହୁଛନ୍ତି ଆଉ ଆପଣ କଣ କହୁଛନ୍ତି, ଆ ଭିତରେ ବହୁତ ବଡ ଧରଣର ତଫାତ ରହିଛି।
ନାଇଁ,
ପ୍ରଧାନମନ୍ତ୍ରୀ କହୁଛନ୍ତି ଋଣ ଛାଡ଼ ସମାଧାନର ବାଟ ନୁହେଁ, ଆପଣ କହୁଛନ୍ତି ତୁରନ୍ତ ଋଣ ଛାଡ଼ କରାଯାଉ।
ନା, ଆପଣ କହିଦେଲେ ତଫାତ ହବନି। ମୁଁ ଆଉ ଥରେ ଦୋହରଉଛି ଯୋଉ କଥା ମୁଁ କହିଲି ଯେ ଲୋନ ୱେଭର ହଉଛି ରାଜ୍ୟର ବିଷୟ। ଆମର ଅରୁଣ ଜେଟଲୀ ବି ବାରମ୍ବାର କହିଛନ୍ତି, ପ୍ରଧାନମନ୍ତ୍ରୀ ବି ଆଗରୁ କହିଛନ୍ତି, ଯଦି ରାଜ୍ୟ ସରକାର ମାନେ ଲୋନ ୱେଭ କରିବାକୁ ଚାହୁଁଛନ୍ତି କରନ୍ତୁ, କିନ୍ତୁ ସେୟାର କ୍ରପର ଆଇଡେଣ୍ଟିଫିକେସନ।
ସେଟା ଭୁଲ କହୁଛନ୍ତି।
ପ୍ରଧାନମନ୍ତ୍ରୀ କହୁଛନ୍ତି ୟା ଦ୍ୱାରା କିଛି ଲାଭ ହେବ ନାହିଁ।
କେନ୍ଦ୍ର ସରକାର
ପ୍ରଧାନମନ୍ତ୍ରୀ କହୁଛନ୍ତି ଋଣ ଛାଡ଼ ଦ୍ୱାରା କିଛି ଲାଭ ହେବ ନାହିଁ।
ଭାଗ ଚାଷୀକୁ ଚିହ୍ନଟ କରନ୍ତୁ, ଭାଗ ଚାଷୀ ଆଇନ ଆଣନ୍ତୁ। କୋଉ ଚାଷୀ କାହାଠୁ ଋଣ ନେଇଛି, କିଏ ମଧ୍ୟସ୍ଥିଠୁ ନେଇଛି, କିଏ କୋଅପରେଟିଭ ବ୍ୟାଙ୍କରୁ ନେଇଛି, କିଏ ମହାଜନଠୁ ନେଇଛି, କିଏ ହାତ ଉଧାରି ନେଇଛି, କଣ ନେଇଛି, ୟାର ସବୁ ହିସାବ ହେଲା ପରେ ହିଁ ଜଣା ପଡିବ କିଏ କେତେ ଋଣ ଭାରରେ ରହିଛି। ତାପରେ ଆପଣ କହିବେ କୋଉଠୁ କୋଅପରେଟିଭ ବ୍ୟାଙ୍କରୁ କାହାକୁ କ୍ଷମା କରିବେ, କମର୍ସିଆଲ ବ୍ୟାଙ୍କରୁ କାହାକୁ କ୍ଷମା କରିବେ। କଣ ବଡ ବଡ କଥା କହୁଛନ୍ତି।
ଆଉ ଯୋଉମାନେ ସାହୁକାର ଠାରୁ ନେଇ ଆତ୍ମହତ୍ୟା କରୁଛନ୍ତି ତାଙ୍କୁ କେମିତି ଦେବେ?
ତାଙ୍କର ସରକାର ଯୋଉଠି ଅଛି, କୋଉ କମର୍ସିଆଲ ବ୍ୟାଙ୍କର ଲୋନ ଏବେ ଯାକେ ୱେଭ କରିପାରିଲେଣି? ଖାଲି ବଡ ବଡ କଥା କହିଲେ ହବନି।
ଆପଣ ଶୁଣନ୍ତୁ, କଣ ଆପଣ ଲୋକେ ଦେଖୁଛନ୍ତି, ଲେଖାଶ୍ରୀ ସାମନ୍ତରାୟ, ଆପଣ ଲୋକ ଦେଖୁଛନ୍ତି ଯେ ଆପଣ ଜାଣିନାହାନ୍ତି ତାହେଲେ କିଛି।
କେତେ ମିଛୁଆ ତାଙ୍କ ନେତା ସମସ୍ତେ ଜାଣନ୍ତି। ଏଇ କେବଳ ନିର୍ବାଚନୀ ଚକମା ଦେଖେଇବାକୁ କଣ ଆମେ ଚାଷୀକୁ ଋଣ ଛାଡ଼ କରିଦେବୁ? ଏବେ ଛତିଶଗଡ଼, ମଧ୍ୟପ୍ରଦେଶରେ
ୟୁପିଏ ସରକାର ଯୋଉ ମାଫ କଲା, ଋଣ ଛାଡ଼ କଲା, ଏଟା ଲାଗୁ ହେଲା କି ନାହିଁ? ଆପଣ 84,000 କୋଟି ଟଙ୍କା ୟୁପିଏ ସରକାର ସମୟରେ ଯେତେବେଳେ ଛାଡ଼ ହେଲା, ସେଟା ଲାଗୁ ହେଇଛି ନା ନାହିଁ ମତେ କହୁନାହାନ୍ତି?
ଲାଗୁ ନା, ଗୋଟିଏ ଚାଷୀକୁ ସୁବିଧା ମିଳିନି।
ଯଦି ଲାଗୁ ହେଲା, ଏବେ କାହିଁକି ଆପଣ ଛାଡ଼ିଆ କାହିଁକି ହଉଛନ୍ତି? ଆମେ ଯଦି ଋଣ ଛାଡ଼ କରୁଛୁ, ଆପଣ କରିପାରୁନାହାନ୍ତି ଚାଷୀ ପାଇଁ କିଛି।
ଗୋଟିଏ ବି ଚାଷୀକୁ ଏବେ ଯାକେ ଋଣ ଛାଡ଼ ହେଇନାହିଁ।
ଆମେ କରିବାକୁ ଚାହୁଁଛୁ, କରିକି ଦେଖେଇଛୁ ଏବଂ କରିବୁ।
କେବଳ କାଗଜ କଲମରେ ଆପଣ କରିଛନ୍ତି, କେବଳ ଡିକ୍ଲେୟାର କରିଛନ୍ତି, ଲୋକଙ୍କ ଭୋଟ ନେଇଛନ୍ତି, ବଜେଟାରୀ ପ୍ରୋଭିଜନ ନାହିଁ।
ଓଡ଼ିଶାରେ ବି କରିବୁ। ଓଡ଼ିଶାରେ ଆପଣ ଆପଣଙ୍କର ନବୀନ ସରକାର କରିବନି କି ଆପଣଙ୍କର କେନ୍ଦ୍ର ସରକାର କରିବ ନାହିଁ ଯେ ଓଡ଼ିଶା ସରକାର ଓଡ଼ିଶାରେ ଯେତେବେଳେ କଂଗ୍ରେସ ସରକାର ଆସିବ, ଋଣ ଛାଡ଼ କରିବ।
ଆଜ୍ଞା, ଆଜ୍ଞା, ଆମେ ମୂର୍ଖ ନୁହଁ। ଆମେ ମୂର୍ଖ ନୁହଁ। ଛତିଶଗଡ଼ ବିଧାନସଭାରେ କଣ ହଉଛି, ଛତିଶଗଡ଼ରେ କଣ ହଉଛି, ସବୁ ହିସାବ ରଖିଛୁ। ଗୋଟିଏ ବି ଚାଷୀକୁ ଋଣ ଛାଡ଼ ଏବେ ଯାଏଁ କରାଯାଇ ନାହିଁ।
ଏବେ ଆସିଛି ସରକାର, ଆପଣ ଟିକେ ଅପେକ୍ଷା କରନ୍ତୁ ମ୍ୟାଡାମ।
ନୋଟିଫିକେସନ ଲାଗୁ ହେବ କି
ମାତ୍ର 8 ଦିନ ତଳେ ସରକାର ଆସିଛି, ଆପଣ କହୁଛନ୍ତି ସାଙ୍ଗେ ସାଙ୍ଗେ ଋଣ ଛାଡ଼ ହେଇଯିବ।
ଆପଣ ନୋଟିଫିକେସନ ଆସି କେତେ ମାସ ଲାଗେ କି ନାହିଁ?
ମନୋରଞ୍ଜନ ବାବୁ, କାଲି ଆପଣଙ୍କୁ ମୁଁ ପଠେଇଦେବି
ତାକୁ ସମୟ ଦେବେ କି ନାହିଁ? 15 ଦିନ 20 ଦିନ ସମୟ ଦେବେ କି ନାହିଁ?
ନୋଟିଫିକେସନ କଂଗ୍ରେସ ଛତିଶଗଡ଼ର କଂଗ୍ରେସ ସରକାର ଦେଇଛନ୍ତି 5 ପେଜର ନୋଟିଫିକେସନ।
ସାଙ୍ଗେ ସାଙ୍ଗେ ହେଇଯିବ। ନୋଟିଫିକେସନ ହେଲା, ଗେଜେଟ ନୋଟିଫିକେସନ ହେଇଛି। ଆପଣ ଶୁଣନ୍ତୁ, ଆପଣ ଅଫିସ ପ୍ରୋସିଜର ଜାଣିନାହାନ୍ତି ତାହେଲେ।
ଆପଣଙ୍କୁ ପହଞ୍ଚେଇଦେବି। ଗୋଟିଏ ଚାଷୀକୁ ଦିଆଯାଇନି।
ମୁଁ ଜଣେ ଅଫିସର, ମୁଁ ଜାଣିଛି।
ସରକାର ଏବେ ଭାବୁଛନ୍ତି କୋଉଠୁ ପଇସା ଆଣିବେ, କେମିତି ଦେବେ।
ଅଫିସର ଗେଜେଟ ନୋଟିଫିକେସନ ଆସିବ, ତାକୁ ଇମ୍ପ୍ଲିମେଣ୍ଟ ହେବ।
ଓକେ, ମୋର ଲାଷ୍ଟ କ୍ୱେଶ୍ଚନ ମ୍ୟାଡାମ ଲେଖାଶ୍ରୀ ଶ୍ରୀଯୁକ୍ତ ହମିଦ ହୁସେନ, ମୋର ଲାଷ୍ଟ କ୍ୱେଶ୍ଚନ।
2 ମାସ ଜାଣିପାରିବେନି ଲୋକ?
ସରକାରକୁ ଆସିବାକୁ
2 ମାସ ଭିତରେ ଜାଣିପାରିବେ କି ସମୟ ଦିଅନ୍ତୁ।
ହମିଦ ବାବୁ, କାଇଣ୍ଡଲି।
ଆପଣ
ଆଉ ଯଦି ଋଣ ଛାଡ଼ ହେଲା,
ହମିଦ ବାବୁ, କାଇଣ୍ଡଲି ଗୋଟେ ମିନିଟ ହମିଦ ବାବୁ।
ଏଇ ଯୋଉ କ୍ୱେଶ୍ଚନ କରୁଛି, ଆପଣ କ୍ଷମା ମାଗିବେ କି ତାପରେ?
ଓକେ।
ଆପଣ ଯୋଉ ପ୍ରଶ୍ନ ପଚାରୁଛନ୍ତି, 2 ମାସ ଭିତରେ ଲାଗୁ ହେଲା, ଆପଣ କ୍ଷମା ମାଗିବେ କି?
ଲାଗୁ ହେଇନାହିଁ ମୁଁ କହିବି, ଆପଣ କ୍ଷମା ମାଗନ୍ତୁ।
ଆପଣ ଜାଣିବା କଥା ଅଫିସିଆଲ ପ୍ରୋସିଜର କେମିତି ହୁଏ। Once a decision has been taken, notification has been done, identify ହେବ ତାପରେ ଋଣ ଛାଡ଼ ହେବ, ସେଥିରେ କୌଣସି ଅସୁବିଧା କିଛି ନାହିଁ।
ଯଦି କ୍ଷମା ମାଗିବାକୁ ଆପଣଙ୍କର ଏତେ ଇଚ୍ଛା, ଆପଣ କ୍ଷମା ମାଗନ୍ତୁ। ଆଜି ଯାଙ୍କେ ଛତିଶଗଡ଼ ଆଉ ମଧ୍ୟପ୍ରଦେଶରେ ଗୋଟିଏ ବି ଚାଷୀ କଂଗ୍ରେସ ସରକାର ଆସିଲା ପରେ ଉପକୃତ ହୋଇନାହିଁ।
ଆପଣ ତ କିଛି କରିପାରୁନାହାନ୍ତି। କିଏ ଗୋଟେ ସରକାର କରେ ତାକୁ କ୍ରିଟିସାଇଜ କରୁছে। ୟୁପିଏ ସରକାର ଆପଣ ଶିଖିବା କଥା, କଂଗ୍ରେସରୁ ଆପଣ ଶିଖନ୍ତୁ।
ମୁଁ ସେଇ କଥା ଆପଣଙ୍କୁ କହୁଛି, ଆପଣ ବୁଝନ୍ତୁ।
ବର୍ତ୍ତମାନ ବି ସମୟ ଅଛି, ଶିଖନ୍ତୁ।
ମୁଁ ବୁଝି ସାରିଛି, ଆପଣ
କିଛି ଆପଣଙ୍କର
ଓକେ
ମଧ୍ୟ ବୁଝନ୍ତୁ।
ଆପଣଙ୍କର ଭିତ୍ତିଭୂମି ରହିବ, ନହେଲେ ତ ସଫା ହେଇଯିବେ।
ହମିଦ ବାବୁ, ହମିଦ ବାବୁ, ମୋର
ଆଜ୍ଞା,
ଆପଣ ଶୁଣନ୍ତୁ, ମୁଁ ଗୋଟେ ମନୋରଞ୍ଜନ ବାବୁ
ଲାଷ୍ଟ କ୍ୱେଶ୍ଚନ।
ବଜେଟ
କହିଦିଏ,
ହମିଦ ବାବୁ, ମୁଁ
ପ୍ରେଜେଣ୍ଟେସନ
ଶୁଣନ୍ତୁ।
ଏଣ୍ଡ କରିବି, ଲାଷ୍ଟ କ୍ୱେଶ୍ଚନ,
ହେଇନାହିଁ, ଆସେମ୍ବଲି ବସିନାହିଁ, ସଂସଦର
ବସ୍, ମନୋରଞ୍ଜନ ବାବୁ, ଆପଣଙ୍କୁ ମୁଁ କହିଦିଏ,
ମୋର ଲାଷ୍ଟ କ୍ୱେଶ୍ଚନ
ଆପଣଙ୍କ ଘରୁ
ବରିଷ୍ଠ
ଆପଣଙ୍କୁ କାଇଣ୍ଡଲି
ଆଣିକି ଦେବେ ନା
ମୁଖପାତ୍ର ହିସାବରେ, କଂଗ୍ରେସର ମୁଖପାତ୍ର
ମତେ ଟିକେ କ୍ଲିୟର କରନ୍ତୁ।
ରାହୁଲ ଗାନ୍ଧୀ ଆଣିକି ଦେବେ ତାଙ୍କ ଘରୁ?
ହିସାବରେ ଆଜି ମୁଁ ଘୋଷଣା କରୁଛି ଆପଣଙ୍କ ସାମ୍ନାରେ ଯେ ଆପଣ ଯାହା ବି କରନ୍ତୁ, କଣ କରିପାରିବେ ନାହିଁ, ଏ ପ୍ରୋବ୍ଲେମ
ମୋର ଲାଷ୍ଟ କ୍ୱେଶ୍ଚନ ମ୍ୟାଡାମ ଲେଖାଶ୍ରୀ, କାଇଣ୍ଡଲି
ଆପଣଙ୍କର ନେତା ଏ ଦେଶକୁ ଲୁଟିଲା ବାଲା ନେତା ଆଜ୍ଞା, ତାଙ୍କ ଘରୁ
ଅଛି, ସେ ପ୍ରୋବ୍ଲେମ ଅଛି, ଆପଣ କିଛି କରିପାରୁନାହାନ୍ତି, ଓଡ଼ିଶା ସରକାର କିଛି କରିପାରୁନାହିଁ।
ଟିକେ
ଆଣିକି ଦେଲା ବାଲା
ଆମ ଓଡ଼ିଶାରେ
ଶୁଣି ଦିଅନ୍ତୁ କ୍ୱେଶ୍ଚନ ଟିକେ।
ନେତା ନୁହନ୍ତି ଇଏ।
ଯେତେବେଳେ କଂଗ୍ରେସ ସରକାର ଆସିବ, ଋଣ ଛାଡ଼ କରିବ ଏବଂ 5000 ପ୍ରତି ବର୍ଷ ଚାଷୀମାନଙ୍କୁ ସପୋର୍ଟ ଦେବ।
ଆଜ୍ଞା, ସେଗୁଡା ଆପଣ କହିବେ ନା, ଆପଣଙ୍କ ଦଳୀୟ କର୍ମୀ ମାନଙ୍କୁ କହିବେ ନା, ଆମକୁ
ଓକେ ହମିଦ ବାବୁ, କାଇଣ୍ଡଲି ଟିକେ କୁହନ୍ତୁ।
କହିବ କରିଛୁ, ଆମେ କରିକି ଦେଖେଇଛୁ।
କାହିଁ ମିଛ କଥା ଗୁଡା କହୁଛନ୍ତି?
ୟୁପିଏ ସରକାର 74,000 କୋଟି ଟଙ୍କା ମାଫ କରିଛି, ଋଣ ଛାଡ଼ କରିଛି।
ଆମ ପାଖରେ କାଗଜ ଅଛି ଆଜ୍ଞା, ଆମ ପାଖରେ ଡକ୍ୟୁମେଣ୍ଟ ଅଛି,
ଆମେ କରିକି ଦେଖେଇଛୁ, ଆମେ କରିକି ଦେଖେଇଛୁ।
ଆମ ପାଖରେ ଡକ୍ୟୁମେଣ୍ଟ
ହମିଦ ବାବୁ, କାଇଣ୍ଡଲି, କାଇଣ୍ଡଲି ହମିଦ ବାବୁ,
ଆପଣ ଅତି ନମ୍ରତାର ସହିତ, ଅତି ରେସ୍ପେକ୍ଟ ସହିତ କହିବା ପାଇଁ ଚାହୁଁଛି, ଆପଣ ଟିକେ ରେକର୍ଡ
ଅଛି ଆଜ୍ଞା, କାହାକୁ ମୁହଁ ବୁଲାଉଛନ୍ତି?
ହମିଦ ବାବୁ, କାଇଣ୍ଡଲି ମୋର ଲାଷ୍ଟ କ୍ୱେଶ୍ଚନ, ମୋଦି ଲହର, Modi ଲହର ପୁଣି ଥରେ ଆସୁଛି କି 2019 ନିର୍ବାଚନ ପାଇଁ?
ଦେଖନ୍ତୁ, ଟିକେ ପଢନ୍ତୁ। You must study the record Congress party.
ଶ୍ରୀଯୁକ୍ତ ହମିଦ ହୁସେନ, ମୋଦି ଲହର ଆସୁଛି କି?
ଆଜ୍ଞା, ମୋଦି ଲହର ବୋଲି କିଛି ନାହିଁ। ମୋଦି ଲହର ଖତମ ହେଇଗଲା। ମୋଦି ଲହର ଥିଲା 2014ରେ, ମୁଁ ସେଟା ଗ୍ରହଣ କରୁଛି ସେ କଥାଟା। ଏବେ ମୋଦି ଲହର ଇଜ ଖତମ। Modi is the minus factor. ଯୋଉଠି ମୋଦି ଯାଉଛନ୍ତି ସେଠି ବିଜେପି ହାରୁଛି।
ମୋଦି ଲହର ଖତମ ହେଇଗଲା। ଓକେ, ଲାଷ୍ଟ।
ଯୋଉଠି ମୋଦି ଯାଉଛନ୍ତି, ପ୍ରଚାର କରୁଛି, ସେଠି ବିଜେପି ହାରୁଛି ବର୍ତ୍ତମାନ। ଏଇଟା ହଉଛି ରେକର୍ଡ ମୋଦି ଲହରର।
ଓକେ, ଯୋଉଠି ନରେନ୍ଦ୍ର ମୋଦି ପ୍ରଚାର କରୁଛନ୍ତି 70% ଜାଗାରେ ମ୍ୟାଡାମ ଲେଖାଶ୍ରୀ ମୋଦିଙ୍କର ମନୋନୀତ ପ୍ରାର୍ଥୀମାନେ ହାରିଛନ୍ତି, ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ହାରିଛନ୍ତି।
ମୋଦିର ନେଗେଟିଭ ଲହର ଅଛି। ହଁ, Yes, that is the record.
ଏ ପ୍ରଶ୍ନ ମଧ୍ୟ ଆଜି ପ୍ରଧାନମନ୍ତ୍ରୀଙ୍କୁ ପଚରା ଯାଇଥିଲା। ମ୍ୟାଡାମ ଲେଖାଶ୍ରୀ, ମୁଁ ଜାଣିବା ପାଇଁ ଚାହିଁବି, ଏ ମୋଦି ଲହର ଫିକା ପଡୁଥିବାରୁ, ମୋଦି ଯୋଉଠି ପ୍ରଚାର କରୁଛନ୍ତି ତାଙ୍କ ପ୍ରାର୍ଥୀ ହାରି ଯାଇଥିବାରୁ ନରେନ୍ଦ୍ର ମୋଦି ଏକ କ୍ଲାରିଫିକେସନ ଦେବା ପାଇଁ ଚାହୁଁଛନ୍ତି କି?
Yes,
madam Lekhashree?
ମନୋରଞ୍ଜନ ବାବୁ, ମୋଦି ଲହର କିଛି ଫିକା ପଡିନାହିଁ। ଗଣତନ୍ତ୍ରରେ ହାର ଜିତକୁ ଯେମିତି ତାଜ ଭଳିଆ ମୁଣ୍ଡ ଉପରେ ପିନ୍ଧାଯାଏ, ହାରକୁ ମଧ୍ୟ ସେତିକି ସାହସ ଥିବା ଦରକାର, ସିନା ଉପରେ ଧରିକିରି ତାକୁ ପବ୍ଲିକ ଆଗରେ ବି ଠିଆ ହେଇକିରି ତାକୁ ବହନ କରିବାର। ଏଥିରେ କୌଣସି ଲଜ୍ଜାର କଥା ନାହିଁ କି ମୋଦି ମ୍ୟାଜିକ ଖସିବାର ବି କଥା ନାହିଁ। ମୋଦି ଯୋଉ ପ୍ରକାର କାମ କରିଛନ୍ତି 5 ବର୍ଷ ଭିତରେ, ତାଙ୍କର ମୁଁ ଭାବୁଛି ସିଏ ପୁରୁଷ ନୁହଁ, ସିଏ ବିକାଶ ପୁରୁଷ, ସିଏ ମହାପୁରୁଷ। ଆଉ ଆଗାମୀ ଦିନରେ ଆପଣ ଦେଖିବେ ମୋଦି ମ୍ୟାଜିକ ଡବଲ ହେଇକିରି କେମିତି କଂଗ୍ରେସର ମୁଣ୍ଡ ଉପରେ ଘୂର୍ଣ୍ଣି ବଳୟ ହେଇକି ବୁଲିବ ଆଉ କଂଗ୍ରେସର ନିପାତ କରିବ, ଆପଣ ଦେଖିବେ।
ଓକେ
କାରଣ ଇଏ ଯୋଉ କଂଗ୍ରେସ ମୁକ୍ତ ଭାରତର କଥା, ଇଏ ରାଜନୀତିର ବିଷୟ ନୁହେଁ। ଇଏ ବଂଶବାଦ, ଇଏ ଜାତିବାଦ, ଇଏ ସବୁ ଯେତେକ ପ୍ରକାରର ଘୃଣ୍ୟ ମାନସିକତା ବିରୁଦ୍ଧରେ ଇଏ ଆନ୍ଦୋଳନ, ଇଏ ଜନ ଆନ୍ଦୋଳନ। ଆଉ ଇଏ ଗୋଟେ କଂଗ୍ରେସର ଯୋଉ ହୀନ ମାନସିକତା, ତାକୁ
ଓକେ,
ହରେଇବ।
ଠିକ କହିବି ମନୋରଞ୍ଜନ ବାବୁ,
ଆପଣ ଦେଖିବେ ଆଗାମୀ ଦିନରେ ମୋଦି
ହଁ, ମୁଁ ଏଣ୍ଡ କରିବି।
ଗୋଟେ ଟିକେ ଦେଇଦିଏ ମୁଁ।
ମ୍ୟାଜିକ
ହମିଦ ବାବୁ,
ଆଜ୍ଞା,
ଡବଲ ହେଇକିରି ଆସିକିରି ଏଠି ଦେଖାଦବ।
ମୋଦି ଡବଲ ହେଇ ଆସିବେ ଆଗାମୀ ଦିନରେ, ମୋଦି ମ୍ୟାଜିକ ପୁଣି ଫେରିବ। ହମିଦ ବାବୁ?
ମୁଁ ଶୁଣନ୍ତୁ ଆଜ୍ଞା, ଯୋଉ ପାର୍ଟି ସମ୍ବିଧାନ ଉପରେ ବିଶ୍ୱାସ କରେ ନାହିଁ, ଯେ ସେ ଭାତୃଭାବ ତିଆରି କରିବା ପାଇଁ ଏକତା ସୃଷ୍ଟି କରିପାରେ, ରାଷ୍ଟ୍ରବାଦୀ ଆନ୍ଦୋଳନରେ ଆପଣ ସମସ୍ତଙ୍କୁ ଏକଜୁଟ କରିପାରେ ନାହିଁ, ଧର୍ମ ଧର୍ମ ଏବଂ ଜାତି ଜାତି ଭିତରେ ବିଭେଦ ସୃଷ୍ଟି କରେ, ସେ ପାର୍ଟିର କଣ ସମ୍ବିଧାନ ଉପରେ ତାଙ୍କର ଆସ୍ଥା ନାହିଁ। ଯୋଉ ପାର୍ଟିର ଆସ୍ଥା ନାହିଁ, ତାର ଫ୍ୟୁଚରଟା କଣ ହେବ ଲୋକେ ସବୁ ଜାଣି ସାରିଲେଣି। ବର୍ତ୍ତମାନ ଆପଣ ଜିଏସଟି, ଆପଣ ମୋଦିଙ୍କର ଉପଲବ୍ଧି କଣ? ଜିଏସଟି, ଯୋଉ ଦ୍ୱାରା ଲୋକ ହଇରାଣ ହେଲେ। ଆପଣଙ୍କର ମୋଦିର ଉପଲବ୍ଧି କଣ? ବିମୁଦ୍ରୀକରଣ, ଯାହାଦ୍ୱାରା କି ଆପଣଙ୍କର ଦେଶ ପଛକୁ ପଳେଇଲା, ଲୋକମାନେ ବହୁତ ଲୋକ ବେକାର ହେଇଗଲେ, ବେକାରୀ ସମସ୍ୟା ବଢି ଚାଲିଲା। ଆପଣ ତାଙ୍କର ଉପଲବ୍ଧି କଣ? ତାଙ୍କର ଉପଲବ୍ଧି ହଉଛି ଆପଣ ଯୋଉ କାର୍ଯ୍ୟ ଯୋଉ ଯେତେ ଗୁଡାକ ଆମର ପଡୋଶୀ ଦେଶ ଗୁଡା ତାଙ୍କ ସହିତ ରିଲେସନ ଖରାପ,
ଓକେ ହମିଦ ବାବୁ, ହମିଦ ବାବୁ, ଆପଣଙ୍କର ଏ ସମସ୍ତ
ମନୋରଞ୍ଜନ ବାବୁ,
ଆପଣଙ୍କର ରିଲେସନ ଖରାପ, ଟେରରିଜମ ବଢି ଚାଲିଛି, ନକ୍ସଲବାଦୀ ବଢି।
ପ୍ରଶ୍ନର ଉତ୍ତର ଆଜି ନରେନ୍ଦ୍ର ମୋଦି ତାଙ୍କ ଇଣ୍ଟରଭ୍ୟୁରେ ରଖିଛନ୍ତି।
ମୁଁ ସେତେବେଳେ କହିଲା ବେଳେ ମୁଁ କହି ନାହିଁ, ମୁଁ ଇଣ୍ଟରଫିୟର କରିନାହିଁ।
ଓକେ ହମିଦ ବାବୁ, କାଇଣ୍ଡଲି ଏ ପ୍ରସଙ୍ଗ ବହୁତ ବ୍ୟାପକ, ଆମେ ସବୁ କଥାକୁ ଆଲୋଚନା କରିବା ପାଇଁ ଆଜି ଦିନରେ
ବର୍ତ୍ତମାନ ପ୍ଲିଜ ମତେ କହିବାକୁ ଦିଅନ୍ତୁ, ମତେ ସାରିବାକୁ ଦିଅନ୍ତୁ, ମତେ ସାରିବାକୁ ଦିଅନ୍ତୁ। ତାପରେ ଦ୍ୱିତୀୟ କଥା, ଆପଣ ଯୋଉ କହୁଛନ୍ତି,
ମନୋରଞ୍ଜନ ବାବୁ, କଂଗ୍ରେସର
ହୁଏତ ସମୟ ନ ହେଇପାରେ।
ମୋ କଥା କହିବେ, କଂଗ୍ରେସ ମୁକ୍ତ କଥା କହୁଛନ୍ତି, ଏଇଟା କି ମାନସିକତା?
ସମ୍ବିଧାନ ବିଷୟରେ ନ କହୁ, ଯେତେକ ଯାକ ସାମ୍ବିଧାନିକ ଅଧିକାରୀ ସେ chief justice, supreme court chief justice ଆରମ୍ଭ କରିକିରି ସିବିସି, ସିଏଜି ସମସ୍ତଙ୍କ ଉପରେ ମାନେ ଆଙ୍ଗୁଠି ଟେକିଛନ୍ତି, ସିବିଆଇ ସମସ୍ତଙ୍କ ଉପରେ ମାନେ ଟିପ୍ପଣୀ ଦେଇଛନ୍ତି।
ଏ ଡିକ୍ଟେଟର କଣ ହିଟଲର କି? ମୋଦି କଣ ହିଟଲର କି? Modi is Hitler? ଯେ ଆପଣଙ୍କର କଂଗ୍ରେସ ମୁକ୍ତ, କଂଗ୍ରେସ ମୁକ୍ତ କଣ? ତିନିଟା ରାଜ୍ୟରେ ଆପଣ ସଫା ହେଇଗଲେ, ଆପଣ ବିଜେପି ମୁକ୍ତ ହେଇଗଲା। ରାଜସ୍ଥାନ, ମଧ୍ୟପ୍ରଦେଶ ଏବଂ ଛତିଶଗଡ଼ଟା କଂଗ୍ରେସ ଆପଣ ବିଜେପି ମୁକ୍ତ ହେଇଗଲା କଥା କହୁଛନ୍ତି।
କଂଗ୍ରେସ କେବଳ ବଂଶବାଦର ଉପରେ ଭରସା କରେ, ଗାନ୍ଧୀ ପରିବାର ଉପରେ ଯିଏ ଆଙ୍ଗୁଠି ଟେକିଲା, ସେମାନେ ତାଙ୍କ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରନ୍ତି।
କଣ ଗାନ୍ଧୀ ପରିବାର କଥା କହୁଛନ୍ତି? ଗାନ୍ଧୀ ପ୍ରକାର ଯାହା ଆପଣ କନଷ୍ଟିଟ୍ୟୁସନ ଅଛି, ଆପଣ ଦି ଦିଟା ସନ୍ତାନ ଆପଣ ବଳିଦାନ ଦେଇଛନ୍ତି।
ଇଏ ହେଲା କଂଗ୍ରେସର ଚାଲ, ଚରିତ୍ର ଥିଲା।
ଇନ୍ଦିରା ଗାନ୍ଧୀଙ୍କ ରକ୍ତ, ଇନ୍ଦିରା ଗାନ୍ଧୀ ତାଙ୍କର
ଓକେ, ବହୁତ ଧନ୍ୟବାଦ ମ୍ୟାଡାମ ଲେଖାଶ୍ରୀ।
ଭାରତବାସୀ ଦେଖିଛନ୍ତି।
ଶ୍ରୀଯୁକ୍ତ ହମିଦ ହୁସେନ,
ଆତ୍ମବଳିଦାନ ଦେଲେ, ରାଜୀବ ଗାନ୍ଧୀ।
କଂଗ୍ରେସ।
ଶ୍ରୀଯୁକ୍ତ ହମିଦ ହୁସେନ, ମ୍ୟାଡାମ ଲେଖାଶ୍ରୀ, ଅନେକ ଅନେକ ଧନ୍ୟବାଦ। ଗୁଜରାଟର ସ୍କୁଲ ପିଲାମାନେ ଏଣିକି କ୍ଲାସରୁମରେ ରୋଲ ନମ୍ବର ଡକାଯିବା ସମୟରେ ୟେସ୍ ସାର୍ କିମ୍ବା ୟେସ୍ ମ୍ୟାଡାମ ନ କହି ଜୟ ହିନ୍ଦ କିମ୍ବା ଜୟ ଭାରତ ବୋଲି କହିବେ। ରାଜ୍ୟ ଶିକ୍ଷା ବିଭାଗ ପକ୍ଷରୁ ଜାରି କରାଯାଇଥିବା ନିର୍ଦ୍ଦେଶନାମାରେ ଜୟ ହିନ୍ଦ ବା ଜୟ ଭାରତକୁ ବାଧ୍ୟତାମୂଳକ କରାଯାଇଛି। ଗୁଜରାଟ ସରକାର ଏକ ସଂକଳ୍ପ ମଧ୍ୟ ଏ ସମ୍ପର୍କରେ କରିଛନ୍ତି ବୋଲି ସ୍କୁଲ ଆଉ ଗଣଶିକ୍ଷା ବିଭାଗ ପକ୍ଷରୁ ପ୍ରକାଶ କରାଯାଇଛି। ଶିକ୍ଷା ବିଭାଗ ପକ୍ଷରୁ କୁହାଯାଇଛି ଯେ ପିଲାଙ୍କ ଭିତରେ କମ୍ ବୟସରୁ ଦେଶପ୍ରେମ ସୃଷ୍ଟି କରିବା ଜରୁରୀ। ପୂର୍ବରୁ ଜୟ ହିନ୍ଦ ବା ଜୟ ଭାରତ କହୁଥିଲେ ସ୍କୁଲ ପିଲାମାନେ ନିଜ ଉପସ୍ଥାନକୁ ସୂଚେଇବା ପାଇଁ, କିନ୍ତୁ ପରବର୍ତ୍ତୀ ସମୟରେ ଏହା ବନ୍ଦ ହୋଇଗଲା। ଏବେ ଗୁଜରାଟ ସରକାର ନିଷ୍ପତ୍ତି ନେଇଛନ୍ତି ଏହି ପୁରୁଣା ବ୍ୟବସ୍ଥାକୁ ପୁଣି ଥରେ କାର୍ଯ୍ୟକାରୀ କରିବା ପାଇଁ। ଗୋଟିଏ ପିଲା ଯଦି ସ୍କୁଲରେ ନିଜ ସ୍କୁଲ ଶିକ୍ଷା ଭିତରେ ଅନ୍ତତଃ 10,000 ଥର ଜୟ ହିନ୍ଦ ବା ଜୟ ଭାରତ କୁହେ, ପରବର୍ତ୍ତୀ ସମୟରେ ତା ଭିତରେ ଦେଶପ୍ରେମ ଭାବନା ତିଆରି ହେବ ବୋଲି ଗୁଜରାଟର ଶିକ୍ଷାମନ୍ତ୍ରୀ କହିଛନ୍ତି। ଗୁଜରାଟ ସରକାରଙ୍କର ସମସ୍ତ ସ୍କୁଲ, ଅନୁଦାନ ପାଉଥିବା ତଥା ନିଜ ଅର୍ଥରେ ଚାଲୁଥିବା ସ୍କୁଲଗୁଡ଼ିକ ଏହି ନିୟମକୁ ପାଳନ କରିବେ। ଏବେ ବଡ଼ କଥା ହେଉଛି, ଆମେ ସିନେମା ହଲରେ ଜାତୀୟ ସଙ୍ଗୀତ ବୋଲା ହେଲା ବେଳେ ସମ୍ମାନ ପ୍ରଦର୍ଶନ କରୁଛୁ। ଏ ସମ୍ପର୍କରେ ସୁପ୍ରିମକୋର୍ଟ ରାୟ ଦେଇଥିଲେ। ପ୍ରଶ୍ନ ହେଉଛି, ଭାରତୀୟମାନଙ୍କ ଭିତରେ ୟା ଭିତରେ କେତେ ପରିମାଣର ଦେଶାତ୍ମବୋଧ ତିଆରି ହୋଇଛି ଏହି ନିଷ୍ପତ୍ତି ଦ୍ୱାରା? ଜୟ ହିନ୍ଦ କହିଲେ ଦେଶାତ୍ମବୋଧ ସତରେ ବଢ଼ିଥାଏ କି? ଆଉ ଦେଶାତ୍ମବୋଧର ପରିଚୟ ଦେବା ପାଇଁ ଜୟ ହିନ୍ଦ କିମ୍ବା ଜୟ ଭାରତ କହିବା ନିହାତି ଜରୁରୀ କି? ଦକ୍ଷିଣପନ୍ଥୀ ଆଦର୍ଶକୁ ଥୋପିବା ପାଇଁ ଏହା ଏକ ଉଦ୍ୟମ କି? ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ଅମିୟ ପାଣ୍ଡବ ଏବଂ ଶ୍ରୀଯୁକ୍ତ ଟଙ୍କଧର ତ୍ରିପାଠୀ। ମୁଁ ପ୍ରଥମେ ଜାଣିବା ପାଇଁ ଚାହିଁବି ଟଙ୍କଧର ବାବୁ, ପ୍ରକୃତରେ ଏ ଜୟ ହିନ୍ଦ ଆଉ ଜୟ ଭାରତ କହିଲେ କଣ ଲାଭ ହବ? ଶ୍ରୀଯୁକ୍ତ ତ୍ରିପାଠୀ।
ମୁଁ ମନୋରଞ୍ଜନ ବାବୁ ଏଠି କହିବା ପାଇଁ ଚାହେଁ, ଯୋଉଠି ସ୍କୁଲରେ ଜୟ ହିନ୍ଦ ଜୟ ଭାରତ କହିବା ଏହା ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଏବଂ ଦେଶାତ୍ମବୋଧକ ଭାବ ପ୍ରତ୍ୟେକ ଭାରତୀୟ ଭିତରେ ରହିଛି। କିନ୍ତୁ ପିଲାଟି ଦିନରୁ ଏଠି "Yes sir, no sir, yes sir, present sir" କହିଲେ କଣ ହଉଥିଲା କି? କିନ୍ତୁ ତା ବଦଳରେ ଜୟ ହିନ୍ଦ ଜୟ ଭାରତ କହିବା ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ।
ଶ୍ରୀଯୁକ୍ତ ତ୍ରିପାଠୀ, ଆପଣ ପିଲାଦିନୁ ଶୁଣନ୍ତୁ।
ତାକୁ ସ୍ୱାଗତ କରିବା କଥା ଏବଂ ଦେଶ ପ୍ରୀତିର ଭାବନା ମନ ଭିତରେ
ଟଙ୍କଧର ବାବୁ, ଆପଣ ପିଲାଦିନୁ ୟେସ୍ ସାର୍ କହିଛନ୍ତି, ପ୍ରେଜେଣ୍ଟ ସାର୍ କହିଛନ୍ତି ନା ଜୟ ହିନ୍ଦ ଜୟ ଭାରତ କହିଛନ୍ତି?
ଦେଖନ୍ତୁ, ଆମେ ବହୁତ ସମୟରେ ଯେତେବେଳେ ସ୍କୁଲକୁ ଯାଉ, ପ୍ରଥମେ କଣ ହୁଏ? ପ୍ରାର୍ଥନା ହୁଏ। ପ୍ରାର୍ଥନା ପରେ ଆପଣଙ୍କର ନ୍ୟାସନାଲ ଏନ୍ଥମ ଗୁଆ ହୁଏ, ସମସ୍ତେ ଜୟ ହିନ୍ଦ ଜୟ ହିନ୍ଦ କହିକି କହୁ ତ। କିନ୍ତୁ ପ୍ରେଜେଣ୍ଟ ଆଟେଣ୍ଡାନ୍ସ ନେଲା ବେଳେ ଜୟ ହିନ୍ଦ ଜୟ ଭାରତ କହିବା ସ୍ୱାଗତ ଯୋଗ୍ୟ ପଦକ୍ଷେପ।
ନା, ମୋର ପ୍ରଶ୍ନ ଥିଲା, ଆପଣ ପିଲାଦିନୁ ନା, ଆମ ଓଡ଼ିଶାରେ ଟଙ୍କଧର ବାବୁ, ମୋର ପ୍ରଶ୍ନ ସେଇଆ ନଥିଲା।
ଜଣେ ଭାରତୀୟ ହିସାବରେ, ଜଣେ ଭାରତୀୟ ହିସାବରେ ମୁଁ କହିବା ପାଇଁ ଚାହେଁ, ମତେ ଯେତେ ଥର ଜୟ ହିନ୍ଦ ଜୟ ଭାରତ କହିବା ପାଇଁ ପଡେ, ଜୟ ହିନ୍ଦ ଜୟ ଭାରତ କହିବାରେ ଗର୍ବ ଅନୁଭବ କରିବା କଥା।
ମୋର ପ୍ରଶ୍ନ ଥିଲା ନା, ଗର୍ବ ଅନୁଭବ କରିବା କଥା।
ଛାତ୍ରମାନଙ୍କ ଭିତରେ ପିଲାଟି ଦିନରୁ ଗର୍ବ ଅନୁଭବ କରିବା ପାଇଁ ଜୟ ହିନ୍ଦ ଜୟ ଭାରତ କହିବା ସ୍ୱାଗତ ଯୋଗ୍ୟ ପଦକ୍ଷେପ।
ମୋର ପ୍ରଶ୍ନ ହେଉଛି ମୋର ପ୍ରଶ୍ନ ହେଉଛି, ଓଡ଼ିଶାର କୌଣସି ସ୍କୁଲରେ ଜୟ ଭାରତ ବା ଜୟ ହିନ୍ଦ କହିବାର ବ୍ୟବସ୍ଥା ନାହିଁ। ଆପଣ ଓଡ଼ିଆ ମିଡ଼ିୟମ ସ୍କୁଲରୁ ପଢ଼ିଛନ୍ତି, ମୁଁ ମଧ୍ୟ ଓଡ଼ିଆ ମିଡ଼ିୟମ ସ୍କୁଲରୁ ପାଠ ପଢ଼ିଛି। ଆମେ ସମସ୍ତେ ପ୍ରେଜେଣ୍ଟ ସାର୍ କହିଛେ, ୟେସ୍ ସାର୍ କହିଛେ। କିନ୍ତୁ ଟଙ୍କଧର ବାବୁ, ଆଜି ଆପଣ ଭାରତୀୟ ଜନତା ପାର୍ଟିର ନେତା, ଆପଣଙ୍କ ଭିତରେ ଦେଶାତ୍ମବୋଧ କ'ଣ କମିଯାଇଛି କାରଣ ଆପଣ ୟେସ୍ ସାର୍ ପ୍ରେଜେଣ୍ଟ ସାର୍ କହିଛନ୍ତି ବୋଲି?
ନାଇଁ, ଆପଣ ତାକୁ ନେଗେଟିଭ ସେନ୍ସରେ କାହିଁ ଦେଖୁଛନ୍ତି? ତାକୁ ପଜିଟିଭ ସେନ୍ସରେ ଦେଖନ୍ତୁ। ଆପଣ କଣ ଗର୍ବ ଅନୁଭବ କରନ୍ତି ନାହିଁ? ଯେତେ ଥର ଜୟ ହିନ୍ଦ ଜୟ ଭାରତ, ଭାରତ ମାତା କି ଜୟ କହିଲେ ମନ ଭିତରେ ଗର୍ବ ଅନୁଭବ କରନ୍ତି କି ନାହିଁ?
ହଁ, ନାଇଁ, ମୁଁ ଗର୍ବ ଅନୁଭବ କରିବା ପାଇଁ ଦୁଇଟି ଶବ୍ଦ କ'ଣ ନିହାତି ଜରୁରୀ ଯେ ମତେ ପ୍ରେଜେଣ୍ଟ ସାର୍ ବଦଳରେ ଜୟ ଭାରତ କହିବା ପାଇଁ ପଡିବ?
ନିହାତି ଜରୁରୀ ନୁହେଁ। ନିଶ୍ଚିତ ଭାବରେ ପିଲାଟି ଦିନରୁ ନିଜ ମନ ଭିତରେ ଦେଶାତ୍ମବୋଧକ ଭାବନା ସୃଷ୍ଟି କରିବା ପାଇଁ, ଦେଶ ପ୍ରତି ସମର୍ପଣ ଭାବ ରଖିବା ପାଇଁ
ମୁଁ ବାପା ମାଙ୍କୁ ସମ୍ମାନ କରେ ବୋଲି ମୋ ଛାତିରେ ଲେଖିକିରି ବୁଲିବି, ଏହାର ଆବଶ୍ୟକତା କ'ଣ? ଇଏ ଗୋଟିଏ ନିର୍ଦ୍ଦିଷ୍ଟ ଆଦର୍ଶକୁ ପ୍ରତିଷ୍ଠା କରିବା ପାଇଁ ଉଦ୍ଦିଷ୍ଟ କି? ନିର୍ଦ୍ଦିଷ୍ଟ ଆଦର୍ଶ, ଦକ୍ଷିଣପନ୍ଥୀ ଆଦର୍ଶକୁ ପ୍ରତିଷ୍ଠା କରିବା ପାଇଁ, ପ୍ରସାର କରିବା ପାଇଁ, ପ୍ରଚାର କରିବା ପାଇଁ ଆପଣ ଦେଶାତ୍ମବୋଧର କଥା କହୁଛନ୍ତି। ଏମିତି କହିଲେ ଆପଣ ଦେଶାତ୍ମବୋଧ ହେଇପାରିବେ, ଆପଣଙ୍କ ଭିତରେ ଭାବନା ତିଆରି ହେବ, ଆପଣ ଦେଶପ୍ରେମୀ ହେଇପାରିବେ ଯଦି ଆପଣ ଜୟ ହିନ୍ଦ ଆଉ ଜୟ ଭାରତ କହିବେ। ଯଦି ଯିଏ ନ କହିବ ତାହେଲେ ସେ ଦେଶଦ୍ରୋହୀ ହେଇଯିବ। ଆପଣ ଭାବୁଛନ୍ତି କି ଗୋଟିଏ ବାଟ ନିଜ ଆଦର୍ଶକୁ ପ୍ରତିଷ୍ଠା
ଦେଖନ୍ତୁ, ଜୟ ହିନ୍ଦ ଜୟ ଭାରତ, ଜୟ ଭାରତ କହିବା ପାଇଁ ଗର୍ବ ଅନୁଭବ ଲାଗେ ଏବଂ ପିଲାଟି ଦିନରୁ ସ୍କୁଲରେ ୟେସ୍ ସାର୍ ପ୍ରେଜେଣ୍ଟ ସାର୍ କହିବା ଅପେକ୍ଷା ଜୟ ହିନ୍ଦ ଜୟ ଭାରତ କହିବା ଅତ୍ୟନ୍ତ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଏହାକୁ କହିଲେ ପିଲା ମନରେ ଭାରତ ପ୍ରତି ସମର୍ପଣ ଭାବ, ଭାରତର ଦେଶ ମାତୃକାର ଯୋଉ ତାର ଭାବରେ ଦେଶ ପ୍ରତି ଦେଶଭକ୍ତିର ଭାବନା ଆହୁରି ଜାଗୃତ ହବ ଏବଂ ଇଏ ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ।
ସ୍ୱାଗତ ଯୋଗ୍ୟ ପଦକ୍ଷେପ। ସୀତା ଅମିୟ ପାଣ୍ଡବ, quickly।
ଦକ୍ଷିଣପନ୍ଥୀ ଭାବରେ କାହିଁ ଭାବୁଛନ୍ତି? ଇଏ କଣ ଦକ୍ଷିଣପନ୍ଥୀ କଥା?
ଓକେ, ସୀତା ଅମିୟ ପାଣ୍ଡବ।
ଦକ୍ଷିଣପନ୍ଥୀ କଥା ନୁହେଁ।
ଓକେ, ସୀତା ଅମିୟ ପାଣ୍ଡବ, କୁହନ୍ତୁ।
ଆଜ୍ଞା, ପ୍ରଥମ କଥା ହେଲା ଯେ ଆର ଯଦି ପୃଷ୍ଠଭୂମିକୁ ଆପଣ ଦେଖିବେ, ଅଖିଳ ଭାରତ ବିଦ୍ୟାର୍ଥୀ ପରିଷଦର ଗୋଟେ ସେଠି ବହୁତ ବଡ଼ ସଭା, ମାନେ ଯେଉଁ କନଫରେନ୍ସ ହେଇଥିଲା, ସମ୍ମିଳନୀ, ସେଥିରେ ଏଇ ନିର୍ଦ୍ଦିଷ୍ଟ ପ୍ରସଙ୍ଗରେ ଗୋଟେ ରିଜଲ୍ୟୁସନ୍ ନିଆହେଇଥିଲା ଏବଂ ସେଇ ରିଜଲ୍ୟୁସନକୁ ଓଡ଼ିଶା ତାଙ୍କର ଗୁଜୁରାଟ ସରକାର ଏବେ କାର୍ଯ୍ୟକାରୀ କରିଛନ୍ତି। ତେଣୁ ଆ ପଛରେ ଜଣାପଡ଼ୁଛି, ଆକୁ କୁହାଯାଉଛି କସ୍ମେଟିକ୍ ଇମ୍ପୋଜିସନ୍। ପୃଥିବୀର ଅନ୍ୟ କୌଣସି ଦେଶରେ ଏମିତି କିଛି ନମୁନା ଉଦାହରଣ ଅଛି କି ବା ଏମିତି କିଛି ନିଷ୍କର୍ଷ ବା ପ୍ରମାଣ ଅଛି କି ଯେ ଜଣେ 100 ଥର ବା 1000 ଥର ଯଦି କୁହେ, ତାହେଲେ ତା ଭିତରେ ଦେଶପ୍ରେମ ଭାବନା ଜାଗ୍ରତ ହେଇଯିବ? ଆର କିଛି ବୈଜ୍ଞାନିକ ଭିତ୍ତି ଅଛି? ଆପଣ ଦେଖିବେ, ଭାରତୀୟ ସ୍ୱାଧୀନତା ସଂଗ୍ରାମରେ ଯେଉଁମାନେ ହଜାର ହଜାର ଲକ୍ଷ ଲକ୍ଷ ସଂଖ୍ୟାରେ ଯୋଗ ଦେଇଥିଲେ, ଦେଶପ୍ରେମର ଜ୍ୱଳନ୍ତ ନମୁନା ଛାଡ଼ିଥିଲେ, ସେମାନେ କ'ଣ ଏମିତିଆ ସ୍କୁଲରୁ ଜୟ ଭାରତ ଏଇସବୁ କଥା କହିଥିଲେ, ପାଠ ପଢ଼ିଥିଲେ ବୋଲିକି ହେଇଥିଲା ନା ଯେଉଁ ବାବୁମାନେ ଆଜି ଏକଥା ସପକ୍ଷରେ ଏଭଳି ଉଦ୍ଭଟ ସ୍ଲୋଗାନ ମାନ ଦେଉଛନ୍ତି, ସେମାନେ କ'ଣ ସ୍କୁଲରେ ପାଠ ପଢ଼ିଲା ବେଳେ ଜୟ ହିନ୍ଦ ଜୟ ଭାରତ କହିକି ଆସିଥିଲେ ବୋଲି ତାଙ୍କ ଭିତରେ ଦେଶପ୍ରେମ ଅଛି? ଯେଉଁମାନେ ୟେସ୍ ସାର୍ ବା ପ୍ରେଜେଣ୍ଟ ସାର୍ କହିଥିଲେ, ସେମାନଙ୍କ ଭିତରେ ନାହିଁ? ମହାତ୍ମା ଗାନ୍ଧୀ ଠାରୁ ଆରମ୍ଭ କରି ଯେତେ ଯେତେ ଯୁଗ ପୁରୁଷ ଅଛନ୍ତି।
ଜୟ ହିନ୍ଦ ଜୟ ଭାରତ ଅସୁବିଧା କଣ ଅଛି?
ଶୁଣନ୍ତୁ। ଶୁଣନ୍ତୁ ଆଜ୍ଞା, ଇଟ୍ସ ଏଟା ତାଲିବାନୀକରଣ, ଏଟା ତାଲିବାନୀକରଣ ଏଟା। କାରଣ ପୃଥିବୀର କୌଣସି ପୃଥିବୀର କୌଣସି ରାଷ୍ଟ୍ରରେ ପୃଥିବୀର ଆରେ ଭାଇ, ଆରେ ପୃଥିବୀର ଆରେ ଛାଡ଼, ପୃଥିବୀର ଶୁଣନ୍ତୁ ଆଜ୍ଞା, ମନୋରଞ୍ଜନ ବାବୁ, ମୁଁ କହିଦେବାକୁ ଚାହେଁ, ଗୁଜୁରାଟ ସରକାର ଶିକ୍ଷା ବ୍ୟବସ୍ଥାରେ ବିଫଳ ହେଇଛନ୍ତି, ତାର ଭିତ୍ତିଭୂମି ଯୋଗାଡ଼ କରିବାରେ ବୈଫଲ୍ୟର ରେକର୍ଡଧାରୀ ହେଇଛନ୍ତି।
ଜେଏନୟୁ ଭିତରେ ଯୋଉ
ସେ ଯେଉଁ ଦୁର୍ବଳତାକୁ ଲୁଚେଇବା ପାଇଁ, ନିଜର ଯେଉଁ ବୈଫଲ୍ୟ ବିଫଳତାକୁ ଲୁଚେଇବା ପାଇଁ, ଏଭଳି ହଟଚମଟ କରିବା ପାଇଁ ଶସ୍ତା ରାଜନୈତିକ ନାଟକବାଜି, ଯେଉଁ ଦଳର ରାଜନୀତିକ ଜୀବନ ଦର୍ଶ, ସେମାନେ ଏଇଭଳି କଥା କରନ୍ତି। ଗୁଜୁରାଟ ଯାହାକୁ ମଡେଲ ବୋଲି କୁହାଯାଉଥିଲା, ସେଠି ଆମେ ଗୁଜୁରାଟ ବାବୁ ଆଜ୍ଞା, ମନୋରଞ୍ଜନ ବାବୁ, ଶୁଣନ୍ତୁ।
ଆପଣଙ୍କ ପ୍ରଶ୍ନ ଅମିୟ ବାବୁ।
ବାବୁ, ଆରେ
ଅମିୟ ବାବୁ, ଆପଣଙ୍କୁ ସେ ପ୍ରଶ୍ନ ପଚାରୁଛନ୍ତି ତ୍ରିପାଠୀ ବାବୁ।
କିଛି ଭାରତ ଇନକଲାବ ଇନକଲାବ ଆଜ୍ଞା ଶୁଣନ୍ତୁ।
ଆପଣ ପଚାରୁଛନ୍ତି ଜୟ ହିନ୍ଦ କହିଲେ ଆପଣଙ୍କର କଣ ଅସୁବିଧା ହଉଛି? ଜୟ ଭାରତ କହିଲେ ଆପଣଙ୍କର କଣ ଅସୁବିଧା ହଉଛି?
ଆରେ କାହା କଥା କହୁଛନ୍ତି? ଟୁକଡ଼େ ହେଲା। ଆରେ ଆରଏସଏସ୍ ର ଲୋକମାନେ ପରା, ଆରଏସଏସ୍ ର ଲୋକମାନେ ପରା ପାକିସ୍ତାନର ଗୁଇନ୍ଦା କରିଥିଲେ, ମଧ୍ୟପ୍ରଦେଶରେ ଧରା ପଡ଼ିକିରି ଜେଲ ଯାଇଛନ୍ତି। ସେଗୁଡ଼ା କଣ ମତେ ଆପଣ ପାଠ ପଢାଉଛନ୍ତି? ଆପଣ ସେ ପାଠ ପଢିବାର ଧୃଷ୍ଟତା କରନ୍ତୁନି। ମୁଁ କହି ରଖିବାକୁ ଚାହେଁ ଯେ ଶୁଣନ୍ତୁ ଆଜ୍ଞା, ଆଜ୍ଞା, ଶୁଣନ୍ତୁ, ଶୁଣନ୍ତୁ, ଆରେ ବାବୁ ଶୁଣନ୍ତୁ, ଶୁଣନ୍ତୁ, ଆପଣଙ୍କ ଶୁଣନ୍ତୁ, ଆପଣ କହିଲା ବେଳେ ମୁଁ ଚୁପ୍ ଥିଲି, ଏତିକି ସୌଜନ୍ୟତା ଶିଖିନାହାନ୍ତି ଆପଣ।
ଭାରତ ମାତା କି ଜୟ କହିଲା
କଣ ଦେଶପ୍ରେମ ଅଛି? ଆପଣ ଶାଳୀନତା ଶିଖିନାହାନ୍ତି, ଆପଣ ଶାଳୀନତା ଶିଖିନାହାନ୍ତି, ଆପଣ ଶାଳୀନତା ଶିଖିନାହାନ୍ତି, ଆପଣଙ୍କର ସାମାନ୍ୟତମ ସୌଜନ୍ୟ ବୁଦ୍ଧି ନାହିଁ, ଆପଣଙ୍କର ଶିଷ୍ଟାଚାର ନାହିଁ। ଆପଣ କଣ ଆପଣଙ୍କ ଦେଶପ୍ରେମ, ଆପଣମାନେ ଦେଶପ୍ରେମର ଠିକାଦାର, ଆପଣମାନେ ଦେଶପ୍ରେମର ଠିକାଦାରୀ ନେଇଛନ୍ତି। ଆପଣମାନେ ଯୋଉମାନେ ଗୈରିକ ସନ୍ତ୍ରାସବାଦୀ କରନ୍ତି, ଯୋଉମାନେ ଗୈରିକ ସନ୍ତ୍ରାସବାଦର ଠିକାଦାର
ଯୋଉମାନେ ଲାଲ ସନ୍ତ୍ରାସବାଦୀ କରନ୍ତି, ସେମାନେ କହୁଥିଲେ ଆପଣ ସେଗୁଡ଼ା ଆପଣ ସମର୍ଥନ କରନ୍ତି, ସଭା କରିବା ତାଲିବାନୀ ନା ଭାରତ ମାତା କି ଜୟ କହିବା ତାଲିବାନୀ?
ଦେଶପ୍ରେମ କଥା କହୁଛନ୍ତି। ଆପଣ ଶୁଣନ୍ତୁ, ଯୋଉମାନେ ଗୁଜୁରାଟରେ ଆଜ୍ଞା, ଗୁଜୁରାଟରେ ମୋଦି ଚାରିଥର ମୁଖ୍ୟମନ୍ତ୍ରୀ ହେଲେ, ତାପରେ ବର୍ତ୍ତମାନ ବି ବିଜେପିର ସରକାର ଚାଲିଛି।
ଆପଣ ଟିକେ ଏଇଟା ଅମିୟ ବାବୁ ଟିକେ clarify କରିଦଉନାହାନ୍ତି।
ସ୍କୁଲ ପିଲାମାନେ ପ୍ରତିଦିନ ଆପଣ ୟୁଟ୍ୟୁବରେ ଅଛି, ନ୍ୟୁଜ ଅଛି, ଦେଖନ୍ତୁ।
ଆପଣ ଟିକେ କ୍ଲାରିଫାଏ କରିଦିଅନ୍ତୁ, ଜୟ ହିନ୍ଦ ଆଉ ଜୟ ଭାରତ କହିଲେ କଣ ଅସୁବିଧା ହଉଛି?
ପ୍ରତିଦିନ ମନୋରଞ୍ଜନ ବାବୁ, ପ୍ରତିଦିନ ଆଜ୍ଞା ଶୁଣନ୍ତୁ ମନୋରଞ୍ଜନ ବାବୁ, ମୁଁ କହୁଛି, ସ୍କୁଲ ପିଲା ଆପଣ ୟୁଟ୍ୟୁବରେ ଆଉ ସବୁ ଖବରକାଗଜ ନ୍ୟାସନାଲ ମିଡ଼ିଆରେ ଆସିଥିଲେ, ଆପଣ ଦେଖନ୍ତୁ, ପ୍ରତିଦିନ ସକାଳେ ଛୋଟ ଛୋଟ ସ୍କୁଲ ପିଲାମାନେ ନଈ ପାର ହେଇକରି ସ୍କୁଲ ଆସୁଛନ୍ତି, ପୋଷାକ ଖୋଲୁଛନ୍ତି, ମୁଣ୍ଡରେ ବହି ବସ୍ତାନିରେ ପୋଷାକ ରଖୁଛନ୍ତି, ୟୁନିଫର୍ମ ପାର ହେଇସାରିଲା ପରେ ପୁଣି ପିନ୍ଧିକି ଯାଉଛନ୍ତି। ଏଇ ହେଉଛି ଗୁଜୁରାଟରେ ଶିକ୍ଷା ବ୍ୟବସ୍ଥା, ତାର ଯେଉଁ ଇନଫ୍ରାଷ୍ଟ୍ରକ୍ଚର, ତାର ଯୋଉ ମୌଳିକ ଭିତ୍ତିଭୂମିର ବିକାଶ ନ କରିକି ଗୋଟେ ରାଜନୈତିକ ଷଡ଼ଯନ୍ତ୍ର, ଗୋଟେ ଗୋଡ଼କ ଷଡ଼ଯନ୍ତ୍ର।
ନା, ଆପଣ ଯୋଉଟା ଆଜି ଯୋଉ ବିଷୟ ଉପରେ ଆସନ୍ତୁ, ଜୟ ହିନ୍ଦ କହିବା, ଜୟ ଭାରତ କହିବାରେ ଭୁଲ କଣ ଅଛି?
ଆରେ ମତେ କହିବାକୁ ଦିଅନ୍ତୁ।
ଜୟ ହିନ୍ଦ ଜୟ Bharat କହିବାରେ ଭୁଲ କଣ ଅଛି?
What nonsense you are talking? What nonsense you are talking?
ଏଭଳିଆ ଯୋଉମାନେ ସାମାଜିକ କର୍ମୀ ନାଁରେ ଭାରତବର୍ଷର ଜୟ ହିନ୍ଦ ଜୟ ଭାରତକୁ ସହ୍ୟ କରିପାରନ୍ତି ନାହିଁ, ତାଙ୍କୁ ତ ପ୍ରଥମେ ଭାରତରେ ରହିବାର ଅଧିକାର ନାହିଁ।
ଆରେ ମୁଁ କହୁଛି ନା, ଆରେ what
ଯୋଉମାନେ ଜୟ ହିନ୍ଦ ଜୟ ଭାରତକୁ ସହ୍ୟ କରିପାରନ୍ତି ନାହିଁ, ଯୋଉମାନେ ଜୟ ହିନ୍ଦ ଜୟ ଭାରତକୁ ତାଲିବାନୀ କହୁଛନ୍ତି।
ତମେ କିଏ ଆରେ ଭାରତରେ ରଖିବାର ତମେ କିଏ? ତମେ କିଏ ଭାରତରେ ରଖିବାକୁ ଠିକାଦାର ସାଜିଛ?
ଆପଣ ଜୟ ହିନ୍ଦ ଜୟ ଭାରତକୁ ବିରୋଧ କରିବା ବାଲା କିଏ? ଜୟ ହିନ୍ଦ ଜୟ ଭାରତକୁ ଆପଣ ତାଲିବାନୀ କହିବେ ଏବଂ ଯୋଉମାନେ କ୍ୟାମ୍ପସରେ ଭାରତ ଟୁକଡ଼େ ହୋଙ୍ଗେ ଇନଶାଲ୍ଲାହ ଇନଶାଲ୍ଲାହ ତାଙ୍କୁ ଆପଣ ସମର୍ଥନ ଜଣାଇବେ?
ଗୁଣ୍ଡା ଭଳି କଥାବାର୍ତ୍ତା କରୁଛନ୍ତି। ଗୁଣ୍ଡା ଗୈରିକ ସନ୍ତ୍ରାସବାଦ, ଗୈରିକ ସନ୍ତ୍ରାସବାଦ, ଗୈରିକ ଗୁଣ୍ଡା ବାହିନୀ, ତାର ଯୋଉ ବୃଥା ଆସ୍ଫାଳନ, ତାର
ଆଜ୍ଞା, ଲାଲ ଗୁଣ୍ଡା ବାହିନୀ କଣ ଅଛି ଆମକୁ ଜଣା ଅଛି।
କରିବାରୁ ଲୋକ ଶାସ୍ତି ଦେଲେ।
ଲାଲ ଗୁଣ୍ଡା ବାହିନୀ କଣ ଅଛି ସାରା ଦେଶକୁ ଜଣା ଅଛି, ଓଡ଼ିଶାବାସୀଙ୍କୁ ଜଣା ଅଛି, ଭାରତବାସୀଙ୍କୁ ଜଣା ଅଛି।
ଶିଖନ୍ତୁ, ଗୈରିକ ସନ୍ତ୍ରାସବାଦ, ଭାରତବର୍ଷର ଶିକ୍ଷା ବ୍ୟବସ୍ଥାରେ ଯୋଉ ମୌଳିକ କଥା ଅଛି, ତାକୁ ନ କରିକିରି ଆଜ୍ଞା ଆପଣ ମୁଁ କହୁଛି ମୌଳିକ ଭିତ୍ତିଭୂମିର ବିକାଶ ନ କରିକିରି
ଆପଣ ପ୍ରଥମେ କୁହନ୍ତୁ, ଭାରତ ଜୟ ହିନ୍ଦ ଜୟ ଭାରତ କହିବାର ଅସୁବିଧା କଣ ଅଛି?
ନା, ଆପଣ ଟିକେ ପ୍ରଶ୍ନ ଅମିୟ
ରାଜନୈତିକ ଏଇଟା ଗୋଟେ ରାଜନୈତିକ ଚାଲବାଜି, ଏଇଟା ଗୋଟେ ରାଜନୈତିକ ଚାଲବାଜି, ଅନ୍ୟକୁ କୁହାଇ ନଦେବା।
ତାକୁ ନାରା ଦେବେ?
ଏମାନେ ଅନ୍ୟକୁ କୁହାଇ ନଦେବା, ଅନ୍ୟକୁ କୁହାଇ ନଦେବା ଯୋଉ ଦଳର ମନ୍ତ୍ର, ଯୋଉ ଦଳର ଜୀବନ ଚର୍ଚ୍ଚା, ଯୋଉ ଦଳର ଜୀବନ ଦର୍ଶନ, ସେମାନେ କଣ ଅନ୍ୟମାନଙ୍କୁ ପାଠ ପଢେଇବେ?
ଜୟ ହିନ୍ଦ, ଜୟ ଭାରତ ନାରା ଦେବେନି, କଣ ଭାରତରେ ଟୁକଡ଼େ କହିବେ? ନା ପାକିସ୍ତାନର ଜିନ୍ଦାବାଦ କରିବେ? ଆପଣଙ୍କର ସେଇ ବିଚାରଧାରା ତ? ଆପଣଙ୍କର ବିଚାରଧାରା ହେଲା ଚାଇନାର ଜିନ୍ଦାବାଦ କରିବା।
ହ୍ୱାଟ୍ସଆପ ୟୁନିଭର୍ସିଟିରୁ ହ୍ୱାଟ୍ସଆପ ୟୁନିଭର୍ସିଟିରୁ ପାଠ ପଢିଥିବା ଲୋକମାନେ ଯୁକ୍ତି କରିବେ?
ଆପଣଙ୍କର ବିଚାରଧାରା ହେଲା ପାକିସ୍ତାନର ଜିନ୍ଦାବାଦ କରିବା।
ମୌଳିକ କଥାକୁ ଆସ, ମୌଳିକ କଥାକୁ ଆସ।
ଆପଣଙ୍କର ସେଇଭଳିଆ ଶିକ୍ଷା ଦେବା ପାଇଁ ଚାହୁଁଛନ୍ତି?
ମୌଳିକ କଥାର ଯଦି ଉତ୍ତର ଅଛି ଜବାବ ଦିଅ। ତମେ
ଆପଣ ପ୍ରଥମେ ଜବାବ ଦିଅନ୍ତୁ, ମୁଁ ଯୋଉ କଥା କହୁଛି।
ମହାତ୍ମା ଗାନ୍ଧୀକୁ ଯୋଉମାନେ ହତ୍ୟା
ପ୍ରଥମେ ଜୟ ହିନ୍ଦ ଜୟ ଭାରତ କହିବା, ଜୟ ହିନ୍ଦ ଜୟ ଭାରତ କହିବା ଠିକ ନା ଭାରତରେ ଟୁକଡ଼େ ହୋଙ୍ଗେ କହିବା ଠିକ?
ସେମାନେ ଦେଶପ୍ରେମର ଠିକାଦାର। ଯୋଉମାନେ ନାଥୁରାମ ଗଡସେ ଜିନ୍ଦାବାଦ କହନ୍ତି, ଯୋଉମାନେ ନାଥୁରାମ ଗଡସେ ଜିନ୍ଦାବାଦ କହନ୍ତି, ଯୋଉମାନେ ନାଥୁରାମ ଗଡସେର ଜିନ୍ଦାବାଦ କରନ୍ତି, ଯୋଉମାନେ ଗାନ୍ଧୀ ହତ୍ୟାକାରୀକୁ ସମର୍ଥନ
ଯୋଉମାନେ ଭାରତରେ ଟୁକଡ଼େ ହୋଙ୍ଗେ ଇନଶାଲ୍ଲାହ ଇନଶାଲ୍ଲାହ କହନ୍ତି, ସେ କଥାକୁ କୁହନ୍ତୁ ଆଜି।
ସେମାନେ ଦେଶପ୍ରେମର ନମୁନା ଦେଖାଇବେ।
ତାଙ୍କୁ ଆପଣମାନେ ସମର୍ଥନ କରିକି ଆଣିକି ସଭା କରନ୍ତି?
ଆଠାରୁ ନିର୍ଲଜ୍ଜତମ ନିକୃଷ୍ଟତମ କିଛି ନାହିଁ।
ଆପଣଙ୍କର ଏ ବିଚାରଧାରା?
ମନୋରଞ୍ଜନ ବାବୁ, ମୁଁ କହିବାକୁ ଚାହେଁ, ଯୋଉମାନେ ମହାତ୍ମା ଗାନ୍ଧୀର ହତ୍ୟାକାରୀ, ଯୋଉମାନେ ସେମାନେ ଦେଶପ୍ରେମର ସାର୍ଟିଫିକେଟ ସେମାନେ ଦେଶପ୍ରେମର ନମୁନା ଦେଖେଇବେ।
ଭାରତକୁ ଖଣ୍ଡ ଖଣ୍ଡ କରିବାରେ ଯିଏ ଆନନ୍ଦ ଅନୁଭବ କରେ, ଯିଏ ପାର୍ଲାମେଣ୍ଟ ଦେଶର ଗଣତନ୍ତ୍ରର ମନ୍ଦିର ଉପରେ ଆକ୍ରମଣ କରିଥିବା ତାର ତାକୁ ସମର୍ଥନ କରେ, ଆପଣ ସେଇ ବିଚାରଧାରାର?
ଯିଏ ଅନ୍ୟକୁ କୁହାଇ ଦେଇନା, ଯିଏ ନିଜର ଯିଏ ଅନ୍ୟକୁ ଜଣେ ଯିଏ ଯେତିକି ସାମାନ୍ୟତମ ସୌଜନ୍ୟ ଶିଖିନାହିଁ, ଜଣେ ଜାଣିବା କଥା, ଜଣେ ଆଉ ଜଣେ କହିଲା ବେଳେ ଯିଏ ଶୁଣୁଛି, ତାକୁ ମଧ୍ୟ କହିଲା ବେଳେ ଶୁଣିବାକୁ ସୁଯୋଗ ଦେବା କଥା।
ତ୍ରିପାଠୀ ଟିକେ କାଇଣ୍ଡଲି ରହିବେ ଗୋଟେ ମିନିଟ୍। ଅମିୟ ବାବୁ କାଇଣ୍ଡଲି, ଅମିୟ ବାବୁ କାଇଣ୍ଡଲି, ଅମିୟ ବାବୁ ଟିକେ ମୋ କଥା ଶୁଣନ୍ତୁ। ଅମିୟ ବାବୁ କାଇଣ୍ଡଲି, ଅମିୟ ବାବୁ କାଇଣ୍ଡଲି, କାଇଣ୍ଡଲି ଅମିୟ ବାବୁ, କାଇଣ୍ଡଲି ଅମିୟ ବାବୁ ଟିକେ ଶୁଣନ୍ତୁ।
ଏଭଳି ଅଭଦ୍ରାମି
ଆପଣଙ୍କର ଅଭଦ୍ରାମୀ ବିଷୟରେ ସାରା ଭାରତବାସୀ ଜାଣନ୍ତି ଆଜ୍ଞା।
କାଇଣ୍ଡଲି ପ୍ଲିଜ। ଶ୍ରୀଯୁକ୍ତ ତ୍ରିପାଠୀ କାଇଣ୍ଡଲି, କାଇଣ୍ଡଲି, ଶ୍ରୀଯୁକ୍ତ ତ୍ରିପାଠୀ କାଇଣ୍ଡଲି, କାଇଣ୍ଡଲି।
ଆପଣଙ୍କର କେତେ ଭଦ୍ରାମୀ, କେତେ ଅଭଦ୍ରାମୀ ସାରା ଭାରତବାସୀ ଜାଣନ୍ତି, ଓଡ଼ିଶାବାସୀ ଜାଣନ୍ତି।
ଶ୍ରୀଯୁକ୍ତ ତ୍ରିପାଠୀ
ଆପଣ ଦୁନିଆକୁ ଭଦ୍ରାମୀର ପାଠ ପଢାନ୍ତୁନି।
ଆରେ ଚାରିଟା ଏ ତିନିଟା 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 ଷ୍ଟେଟ୍ ତିନିଟା ଷ୍ଟେଟ୍ ଦେଖିଦେଲୁ, ତିନିଟା ଷ୍ଟେଟ୍ ଦେଖିଦେଲୁ।
ଓକେ, କାଇଣ୍ଡଲି, କାଇଣ୍ଡଲି ମୋ କଥା ଟିକେ ଶୁଣନ୍ତୁ। ଅମିୟ ବାବୁ, ଅମିୟ ବାବୁ ମୋ କଥା ଟିକେ ଶୁଣନ୍ତୁ କାଇଣ୍ଡଲି। ଅମିୟ ବାବୁ, ଅମିୟ ବାବୁ କାଇଣ୍ଡଲି, ଅମିୟ ବାବୁ କାଇଣ୍ଡଲି, ଆପଣ ଟିକେ କହୁନାହାନ୍ତି ଜୟ ହିନ୍ଦ ଆଉ ଜୟ ଭାରତ କହିଲେ କଣ ଅସୁବିଧା ହୁଏ?
ପାଞ୍ଚ
ଏଇଟା ଟିକେ ସ୍ପଷ୍ଟ ଭାବରେ କୁହନ୍ତୁ। ଟଙ୍କ ବାବୁ ଟିକେ ରୁହନ୍ତୁ, ଗୋଟେ ମିନିଟ୍ ଖାଲି ଶୁଣିବାକୁ ଦିଅନ୍ତୁ।
କିଛି ଅସୁବିଧା, ଶୁଣନ୍ତୁ।
କହିଲେ କଣ ଅସୁବିଧା ହୁଏ?
କିଛି ଅସୁବିଧା ନାହିଁ ଆଜ୍ଞା, ଶୁଣନ୍ତୁ, କିଛି ଅସୁବିଧା ନାହିଁ। ଜଣେ ଯଦି ଆମେ ମୁଁ କହୁଛି ସ୍ପଷ୍ଟ ଭାବରେ ଯେ ଜଣେ ଯଦି ତାର ୟେସ୍ ସାର୍ ବା ନୋ ସାର୍ ବା ପ୍ରେଜେଣ୍ଟ ସାର୍ ନ କହିକିରି ଜୟ ଭାରତ ଜୟ ହିନ୍ଦ କହିଲା କି ସାର୍ ଆଜ୍ଞା ମୁଁ ଉପସ୍ଥିତ ଅଛି ବୋଲି ବି କହିଲା, ତାହେଲେ କୌଣସି ଅସୁବିଧା ନାହିଁ। ଏଟା ମ୍ୟାଣ୍ଡେଟାରୀ ବାଧ୍ୟତାମୂଳକ କମ୍ପଲସରି ନ କରିକିରି ଗୋଟେ ଅପସନ୍ ଦିଆଯାଉ। ପିଲାମାନେ ପ୍ରାର୍ଥନା ସ୍କୁଲକୁ ଆସିଲେ ଗୋଟେ ପବିତ୍ର ପରିବେଶରେ ଶିକ୍ଷା ଗ୍ରହଣ କରିବେ।
ବାଧ୍ୟତାମୂଳକ କଲେ କଣ ଅସୁବିଧା?
ଶୁଣନ୍ତୁ, ନାଇଁ ବାଧ୍ୟତାମୂଳକ କାହିଁ କରିବେ? ଶିକ୍ଷାର ଯେଉଁ ମୌଳିକ ଭିତ୍ତିଭୂମିର ପାଠ୍ୟ ଖସଡ଼ାର ପାଠ୍ୟକ୍ରମର ତାର ବୈଜ୍ଞାନିକ ଭିତ୍ତିଭୂମିର ବିକାଶ ନ କରିକିରି ପିଲା ନଈ ପହଁରିକି ସ୍କୁଲ ଆସୁଛନ୍ତି, ପୋଲଟେ କରିପାରୁନ, ସେ ବିଷୟରେ କୌଣସି ସରକାର ନାହିଁ। ମୁଁ କହୁଛି ଏଇଟା ଗୋଟେ ସୁଚିନ୍ତିତ ଷଡ଼ଯନ୍ତ୍ର, ଯେଉଁଠି ଆପଣ ଆରମ୍ଭ କରୁଥିଲେ ଷଡ଼ଯନ୍ତ୍ର। ତାର କାରଣ ହେଉଛି ଏଭଳି ଏକ ଯୋଜନାରେ ଦକ୍ଷିଣପନ୍ଥୀ ଶକ୍ତିମାନେ ରାଜନୀତି କରିଥାନ୍ତି। ଯଦି ଆପଣ ସରକାରଙ୍କର ଏଇଭଳି ହଟଚମଟ କରି ନାଟକବାଜି ନୀତିକୁ ବିରୋଧ କଲେ, ତାହେଲେ ଆପଣ ଦେଶଦ୍ରୋହୀ ହେଇଯିବେ। ଦେଶପ୍ରେମର ଗୋଟେ ଲଲିପପ୍ ଝୁଲେଇ ଦେଇକରି ଅନ୍ୟ ଜିନିଷ ଗୁଡ଼ାକୁ ଡାଇଭର୍ଟ କରିବା ପାଇଁ ଏବଂ ସରକାରଙ୍କର ପଲିସିକୁ ଯିଏ ବିରୋଧ କଲା ତାକୁ ସହଜରେ ଦେଶଦ୍ରୋହୀ ସଜେଇ ଦେଇକରି ଦେଶପ୍ରେମର ସାର୍ଟିଫିକେଟ୍ ବାଣ୍ଟୁଥିବା ହ୍ୱାଟ୍ସଆପ୍ ୟୁନିଭର୍ସିଟିର ଛାତ୍ର ଏବଂ ଗୈରିକ ସନ୍ତ୍ରାସବାଦର ଠିକାଦାର ମାନେ ଏଭଳି ବିଳାପ କରନ୍ତି।
ମନୋରଞ୍ଜନ ବାବୁ, ମନୋରଞ୍ଜନ ବାବୁ,
ଇତିହାସରେ ପୃଷ୍ଠ ପୃଷ୍ଠ ବ୍ୟାପିକି
ଟଙ୍କା ବାବୁ।
ବିନମ୍ରତାର ସହିତ ପଚାରିବା ପାଇଁ ଚାହେଁ ଯେ ଜେଏନୟୁ କ୍ୟାମ୍ପସ ଭିତରେ ଯୋଉମାନେ ଭାରତ ତେରେ ଟୁକଡ଼େ ହୋଙ୍ଗେ ଇନଶାଲ୍ଲାହ ଇନଶାଲ୍ଲାହ ଏବଂ ଯିଏ ଅଫଜଲକୁ ସମର୍ଥନ କରିଥିଲେ ସେମାନେ ଦେଶଭକ୍ତି, ଆଉ ଯିଏ ଜୟ ହିନ୍ଦ ଜୟ ଭାରତ କହିବା ସେଟା ତାଲିବାନୀ।
ରହିଛି।
ଟିକେ ସ୍ପଷ୍ଟ କଲେ ଅମିୟ ବାବୁ, କୋଉଟା ତାଲିବାନୀ ଆଉ କୋଉଟା ଦେଶଭକ୍ତିର କଥା?
ଆଜ୍ଞା ଟଙ୍କ ବାବୁ, ମତେ ଟିକେ ଗୋଟେ କ୍ୱେଶ୍ଚିନ୍ ଆନ୍ସର ରଖନ୍ତୁ। ମୁଁ ୟେସ୍ ସାର୍ କହିବି କି ପ୍ରେଜେଣ୍ଟ ସାର୍ କହିବି? ଏହା କାହିଁକି ଗୋଟେ ବାଧ୍ୟତାମୂଳକ ହବ?
ମହାତ୍ମା ଗାନ୍ଧୀର ହତ୍ୟାକାରୀଟା ଭଲ ନା ଖରାପ?
ମୋ ପାଇଁ କି ଗୋଟେ ବାଟ କାହିଁକି ରହିବ ନାହିଁ? ମତେ ଭଲ ଲାଗୁଛି, ମୁଁ ଏସ୍ ସାର୍ ବୋଲି କହିବି।
ସମର୍ଥକ।
ଆପଣ କାହିଁକି କହିବେ ଯେ ଜବରଦସ୍ତ ଆପଣ ଜୟ ହିନ୍ଦ କହିବେ, ନହେଲେ ଜୟ ଭାରତ କହିବେ?
ଶୁଣନ୍ତୁ,
ଯୋଉମାନେ ପାର୍ଲାମେଣ୍ଟର, ଦେଶର ଗଣତନ୍ତ୍ରର ମନ୍ଦିରରେ ଆକ୍ରମଣ କଲେ, ତାଙ୍କର ଜୟଗାନ କଲେ, ଭାରତ ତେରେ ଟୁକଡ଼େ ହୋଙ୍ଗେ କହିଲେ, ସେମାନେ ତାଲିବାନୀ ନା ଦେଶପ୍ରେମୀ? ଏବଂ ଯିଏ ଜୟ ହିନ୍ଦ ଜୟ ଭାରତ କହିଲା, ସେଟା ତାଲିବାନୀ ନା ଦେଶ? ଟିକେ ସ୍ପଷ୍ଟ କର ସମସ୍ତଙ୍କ ସାମ୍ନାରେ, ଦର୍ଶକଙ୍କୁ ଟିକେ ସ୍ପଷ୍ଟ କରନ୍ତୁ ଅମିୟ ବାବୁ।
ତମର ଇନକ୍ୱାରି ରିପୋର୍ଟ କାହିଁ?
ଆପଣ ଟିକେ ସ୍ପଷ୍ଟ କରୁନାହାନ୍ତି।
ଜେଏନୟୁ କ୍ୟାମ୍ପସରେ ଯୋଉମାନେ କଲେ ବୋଲି କହୁଛନ୍ତି, ତାଙ୍କର ପୋଲିସ ଚାର୍ଜସିଟ୍ କାହିଁ?
ହେଲା, ମନୋରଞ୍ଜନ ବାବୁ, ଜଣା ପଡିଲା ଅମିୟ ବାବୁ କେତେ ଦେଶପ୍ରେମୀ, ଅମିୟ ବାବୁ କାହାର ସମର୍ଥକ ଆପଣଙ୍କୁ ଜଣା ପଡିଲା। ଇଏ ହଉଛନ୍ତି ପାକିସ୍ତାନ ଚାଇନାର ସମର୍ଥକ।
କିଏ?
ଏମାନେ ବିଚାରଧାରା ପାକିସ୍ତାନ ଆଉ ଚାଇନାର ସମର୍ଥକ।
ତମେ କିଏ? ତମେ କିଏ ସାର୍ଟିଫିକେଟ ଆରେ ତମେ କିଏ ସାର୍ଟିଫିକେଟ ଦବ?
ଭାରତ ମାତା କି ଜୟ ଏମାନେ ସହ୍ୟ କରିପାରନ୍ତି ନାହିଁ। ଜୟ ହିନ୍ଦ ଏମାନେ ସହ୍ୟ କରିପାରନ୍ତି ନାହିଁ।
କରିଛି, ଯଦି ଏକଥା କରିଛି, ଆରେ ପୋଲିସ ବାନ୍ଧୁ ନା, ଆରେ କୋର୍ଟ ଅଛି ନା ତାକୁ ଦଣ୍ଡ ଦେବା ପାଇଁ। ତମେ ଚାର୍ଜସିଟ୍
ନାଇଁ, ଆପଣ କୁହନ୍ତୁ ନା, ଆପଣ କୁହନ୍ତୁ, ସେଟା ତାଲିବାନୀ ନା ଦେଶପ୍ରେମୀ ଭାଷା, ଦେଶପ୍ରେମୀ ନାରା ଥିଲା ନା ତାଲିବାନୀ ନାରା ଥିଲା, ଆପଣ କହୁନାହାନ୍ତି।
ଆରେ ଦିଲ୍ଲୀ ପୋଲିସ, ଶୁଣ ଶୁଣ, ଏଟା କିଏ କାଇଁ ସେଟା ବା ତମେ ତମ ଫ୍ୟାକ୍ଟ୍ରିରେ ବନେଇକି ମାର୍କେଟକୁ ଛାଡ଼ିଛ। ତମେ କଣ ଆମକୁ କହୁଛ? ତମ ଦିଲ୍ଲୀ ପୋଲିସ ତମର, କେନ୍ଦ୍ର ସରକାର ତମର।
ଆପଣଙ୍କର ଫ୍ୟାକ୍ଟ୍ରିର ପ୍ରଡକ୍ସନ ଆଜି ଦେଶରେ କଣ ତାଣ୍ଡବ ଲୀଳା କରୁଛନ୍ତି, ଦେଶକୁ ଭାଗ ଭାଗ କରିବା ପାଇଁ ଆପଣ ଚିନ୍ତା କରନ୍ତୁ।
ତମେ ଚାର୍ଜସିଟ୍ ଲାଜ ମାଡୁନି କହୁଛ? ମିଛ, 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 ମିଛ।
ଓକେ।
ମିଛ, ଚୋର ମଚାଏ ସୋର।
ମିଛ। ମାନେ ଗଣମାଧ୍ୟମରେ ସାରା ଦେଶରେ ଯାହା ପ୍ରକାଶିତ ହେଲା ସବୁ ମିଛ, ସବୁ ମିଛ।
ପୁରା ମିଛ, ମିଛ। ସାରା କୋଉ ଦେଶ?
ଜୟ ହିନ୍ଦ ଜୟ ଭାରତ କହିବା ତାଲିବାନୀ।
ଚାର୍ଜସିଟ୍ କାଇଁ?
ଆପଣ ଏଇଆ ଜାଣିଛନ୍ତି।
ଚାର୍ଜସିଟ୍ କାଇଁ?
ଓକେ।
ଚାର୍ଜସିଟ୍ କାଇଁ?
ଚାର୍ଜସିଟ୍ ଏପର୍ଯ୍ୟନ୍ତ ଆସିନି।
ଚାର୍ଜସିଟ୍ କାଇଁ?
ହଁ, ଓକେ।
ନା, ଚାର୍ଜସିଟ୍ କଥା କୁହାନି, ମୁଁ କହିଲି ଯିଏ ସେ ନାରା ଦେଲା, ସେ କଥା ତାଲିବାନୀ ନା ଦେଶପ୍ରେମୀ, ସେଟା ଟିକେ ସ୍ପଷ୍ଟ କରନ୍ତୁ।
ଚାର୍ଜସିଟ୍ କାଇଁ? ଯେ ଦୋଷ କରିଛି ତାକୁ ଦଣ୍ଡ ଦେଇପାରୁନ। ଯିଏ ଦୋଷ କରିଛି, ଆରେ ଶୁଣ, ଆରେ ଶୁଣ, ଆରେ ଯିଏ ଦୋଷ ଆରେ ଶୁଣ ମ, ଆରେ ଯିଏ ଦୋଷ କରିଛି ତାକୁ ଦଣ୍ଡ ଦେବାକୁ ସାହସ କେମିତି ନାହିଁ?
ଆପଣଙ୍କର ମତ କଣ ଏଥିରେ? ଆପଣଙ୍କର ମତ କଣ କହୁନାହାନ୍ତି?
ଓକେ।
ତମ ପାଖରେ ପ୍ରମାଣ ଯଦି ଅଛି।
ବହୁତ ଧନ୍ୟବାଦ ଅମିୟ ବାବୁ।
ଆରେ ଶୁଣ, ତମ ଦଣ୍ଡ ଦିଅ ନା।
କାଇଣ୍ଡଲି ମତେ ଟିକେ ଏଣ୍ଡ କରିବା ପାଇଁ ପଡ଼ିବ, ସମୟ ସରିଯାଇଛି। ଟଙ୍କ ବାବୁ, ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବରେ ବିସ୍ତୃତ ଭାବରେ ବିତର୍କ କରିବା ଯେ ଆଜିର ଏଇ ପ୍ରଶ୍ନ ହେଉଛି ଯେ ଗୁଜରାଟ ସରକାରଙ୍କର ନିଷ୍ପତ୍ତି ୟେସ୍ ସାର୍ ପ୍ରେଜେଣ୍ଟ ସାର୍ ବଦଳରେ ଜୟ ହିନ୍ଦ ଏବଂ ଜୟ ଭାରତ ପିଲାମାନେ କହିବେ। ଦର୍ଶକ ବନ୍ଧୁ, ସମୟ ସରିଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖିବା। ପୁଣି ଆପଣମାନଙ୍କ ସହିତ ଭେଟ ହେବ ଆଗାମୀକାଲି ଠିକ୍ ଏହି ସମୟରେ।